ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ରଞ୍ଜନ କୁମାର ରଥ, ଇତିହାସ ଅଧ୍ୟାପକ, ଶୈଳେନ୍ଦ୍ର ନାରାୟଣ ମହାବିଦ୍ୟାଳୟ, ରାଜକନିକା, କେନ୍ଦ୍ରାପଡ଼ା। ପିଲାମାନେ, ଆଜି ମୁଁ ତୁମକୁ ପଢ଼େଇବି 16 ମହାଜନପଦସ୍, ଯାହାକୁ ଆମେ କହୁଛେ ଷୋଡ଼ଶ ମହାଜନ ପଦ। ଏଇ ଷୋଡ଼ଶ ମହାଜନ ପଦ ପଢ଼ିବା ପୂର୍ବରୁ ଆମେ during the 6th century BC, what are the political condition of India, ଯିଏକି ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଭାରତର ରାଜନୈତିକ ଅବସ୍ଥା କ'ଣ ଥିଲା, ଆମେ ଏ ମ୍ୟାପ୍ରୁ ଦେଖିଲା ପରେ ଜାଣିପାରିବା। ଏବଂ ତା ପୂର୍ବରୁ ଆମେ ଦେଖିବା ଯେ କି ଭାରତବର୍ଷର କନସେପ୍ଟ, ଯାହାକୁ ଆମେ କହୁଛେ ଦ ଭାରତବର୍ଷ କନସେପ୍ଟ ଆମର ଯାହାକି ଆସିଛି ବିଷ୍ଣୁ ପୁରାଣରୁ ଆସିଛି। ସେଥିପାଇଁ ଗୋଟେ ଶ୍ଲୋକ ଅଛି ସାଂସ୍କ୍ରିଟରେ, ଉତ୍ତରಂ ଯତ୍ ସମୁଦ୍ରସ୍ୟ ହିମାଦ୍ରିଶୈବ ଦକ୍ଷିଣಂ ବର୍ଷଂ ତଦ୍ ଭାରତଂ ନାମ ଭାରତୀ ଯତ୍ର ସନ୍ତତି। ଉତ୍ତରಂ ଯତ୍ ସମୁଦ୍ରସ୍ୟ ହିମାଦ୍ରିଶୈବ ଦକ୍ଷିଣಂ, ଅର୍ଥାତ୍ ଯେଉଁ ଦେଶ ସମୁଦ୍ରର ଉତ୍ତର ଭାଗରେ ଏବଂ ହିମାଳୟର ଦକ୍ଷିଣ ଭାଗରେ ଅବସ୍ଥିତ, ସେହି ମହାନ ଭୂଖଣ୍ଡ ନାମ ହେଉଛି ଭାରତବର୍ଷ। ଏବଂ ବର୍ଷଂ ତଦ୍ ଭାରତଂ ନାମ ଭାରତୀ ଯତ୍ର ସନ୍ତତି, ଅର୍ଥାତ୍ ଏହି ମହାନ ଭୂଖଣ୍ଡରେ ବାସ କରୁଥିବା ସନ୍ତାନ ସନ୍ତତିମାନଙ୍କୁ ଆମେ ଭାରତୀୟ ବୋଲି ସମ୍ବୋଧିତ କରିଥାଉ। ଏବଂ ମ୍ୟାପ୍ କଥା ଆମେ ସାଧାରଣତଃ ଆଲୋଚନା କଲେ ବା ମାନଚିତ୍ର ଆଲୋଚନା କଲେ ଆମ ମନ ମଧ୍ୟ କୋଶ୍ଚିନ୍ ଆସେ ଯେ କି ଜୋଗ୍ରାଫି, ଯାହାକୁ ଆମେ କହୁଛେ ଭୂଗୋଳ। ଜଣେ historian, according Richard Hakluyt, he said that the geography and chronology, that is the left and right eye of history. ଇତିହାସକୁ ଆମେ ଯଦି ଦେଖିବା, ଜୋଗ୍ରାଫି ଏବଂ କ୍ରୋନୋଲୋଜି ଏହା ହେଉଛି ଇତିହାସର ଡାହାଣ ଏବଂ ବାମ ଆଖି ସଦୃଶ ଏବଂ ଜୋଗ୍ରାଫି ବିନା ଆମେ ଇତିହାସକୁ ଆଗକୁ ନେଇପାରିବା ନାହିଁ। ଏବେ ଆମେ ଦେଖୁଛେ ଦେଖି 16 ମହାଜନ ପଦ। ଯେଉଁ 16 ମହାଜନ ପଦରେ ଆମେ ମ୍ୟାପ୍ଟା ଦେଖିବା ପୂର୍ବରୁ ତା'ର ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ ଦିଗ ବି ଆମକୁ ଜାଣିବାକୁ ପଡ଼ିଥାଏ। ତେଣୁ ଆମେ ଦେଖୁଥିବା ଯେ କି ଏଇ ଅପର ପାର୍ଟ ହେଉଛି ଉତ୍ତର ଏବଂ ତା'ର ଅପୋଜିଟ୍ ଏପଟ ହେଉଛି ଦକ୍ଷିଣ, ଏ ରାଇଟ୍ କର୍ଣ୍ଣରଟା ହେଉଛି ପୂର୍ବ ଏବଂ ତା'ର ଅପୋଜିଟ୍ ପଶ୍ଚିମ। ତେଣୁ ଭାରତକୁ ଏକ ଉପମହାଦେଶ କୁହାଯାଇଥାଏ, ଯାହାର ଉତ୍ତରରେ ଆମର ଅଛି ହିମାଳୟ ଏବଂ ଦକ୍ଷିଣରେ ଆମର ଅଛି ଭାରତ ମହାସାଗର, ପୂର୍ବରେ ବଙ୍ଗୋପସାଗର ଏବଂ ପଶ୍ଚିମରେ ଅଛି ଆମର ଆରବ ସାଗର। ଏଇଭଳି ଭାବରେ ଭାରତକୁ ଉପମହାଦେଶ ଆଖ୍ୟା ଦିଆଯାଇଛି। ଏବଂ ଏ ଯେଉଁ 16 ମହାଜନପଦ ଲେଖା ହେଇଛି, ଯାହାକୁ ଆମେ କହୁଛେ ଷୋଡ଼ଶ ମହାଜନପଦ, ସେଇ ଷୋଡ଼ଶ ମହାଜନପଦ ପ୍ରଥମେ ଆମର ଉତ୍ତର ଭାରତରେ ହିଁ ଆରମ୍ଭ ହୋଇଥିଲା ଏବଂ ଏହାର ଉତ୍ତର ଏବଂ ପଶ୍ଚିମ ଭାଗରେ ମଧ୍ୟ ଦୁଇ ଗୋଟି ମହାଜନପଦ ଆରମ୍ଭ ହୋଇଥିଲା, ଯାହାର ନାମ ହେଉଛି କମ୍ବୋଜ ଏବଂ ଗାନ୍ଧାର। ବେସିକାଲି ଏଇ 16 ଗୋଟି ମହାଜନପଦ ଯାହାକି ନଦୀ କୂଳମାନଙ୍କରେ ଆରମ୍ଭ ହୋଇଥିଲା। ନଦୀ କୂଳରେ ଖାଲି ମହାଜନପଦ ଆରମ୍ଭ ହୋଇଥିଲା ତାହା ନୁହେଁ। ଯଦି ଆମେ ଟିକେ ପୂର୍ବକୁ ପଳାଇବା ଯେ ସଭ୍ୟତା ଆଡ଼କୁ ବା ସିଭିଲାଇଜେସନ୍ ଆଡ଼କୁ, ଯେ କି ଏ ସଭ୍ୟତା କହିଲେ ଆମେ କ'ଣ ବୁଝୁ? ସଭ୍ୟତା କହିଲେ, H. A. Davis, a famous historian, he said that whenever men settle down in a definite territories and the mental growth of the human being, that is called as civilization. ଯେତେବେଳେ ମଣିଷ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ବସବାସ କରେ ଏବଂ ତା'ର ଶାରୀରିକ, ମାନସିକ, ବୌଦ୍ଧିକ ଶକ୍ତିରେ ବିକାଶ ଆସେ, ସେହି ସମୟକୁ ଆମେ କହୁଛେ କ'ଣ? ସଭ୍ୟତା। ଏବଂ all the civilizations flourished on the banks of the river. ଯଦି ଆମେ କିଛି ଦେଖିବା, ଉଦାହରଣ ନେବା ଯେ ପୃଥିବୀରେ ଯେତେ ସଭ୍ୟତା ଗଢ଼ି ଉଠିଥିଲା, ତାହା ନଦୀ କୂଳମାନଙ୍କରେ ଗଢ଼ି ଉଠିଥିଲା। Why all the civilizations flourished on the banks the river? Because river valley provided so many facility to the common people like irrigation, agriculture, animal husbandry and etcetera. ଯିଏକି ଆମର ଯେଉଁ ସଭ୍ୟତା କଥା ଆମେ ଆଲୋଚନା କଲେ, ବିଭିନ୍ନ ପ୍ରକାର ଫାସିଲିଟି ଦେଇଥାଏ ଲୋକମାନଙ୍କୁ, ଯାହାକୁ ଆମେ କହୁଛେ କୃଷି ଠାରୁ ଆରମ୍ଭ କରିକି ପଶୁପାଳନ, ଜଳସେଚନ ଏବଂ ଇତ୍ୟାଦି। ଏବଂ ପୃଥିବୀର ସଭ୍ୟତା ପ୍ରଥମେ କେଉଁଠି ଆରମ୍ଭ ହେଉଛି ନା ଇଜିପ୍ଟୀୟ ସଭ୍ୟତା, ଯାହାର ଥିଲା ଆମେ ତାକୁ କହୁଛେ ମିଶର ସଭ୍ୟତା, and that civilization was the oldest civilization the world, ଯାହାକି ନୀଳ ନଦୀ କୂଳରେ ଆରମ୍ଭ ହୋଇଥିଲା। ସେମିତି ଆମେ କିଛି ଏକ୍ଜାମ୍ପଲ୍ ନେବା ବର୍ତ୍ତମାନ, ଯେ କି ମେସୋପଟାମିଆ ସଭ୍ୟତା। ମେସୋପଟାମିଆ ମିନ୍ସ ହେଉଛି the land between two rivers. ଦୁଇ ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳକୁ ଆମେ କହୁଛେ କ'ଣ ନା ମେସୋପଟାମିଆ। ସେ ମେସୋପଟାମିଆ ବର୍ତ୍ତମାନ ହେଉଛି ଇରାକ, ଯାହା ଟାଇଗ୍ରିସ୍ ଏବଂ ୟୁଫ୍ରେଟିସ୍ ନଦୀ କୂଳରେ ଆରମ୍ଭ ହୋଇଥିଲା। ସେମିତି ଦେଖିବା ଆମେ ଚାଇନା ସଭ୍ୟତା, ଯାହାକୁ ଆମେ ଚୀନ ସଭ୍ୟତା ବୋଲି କହୁଛେ, ଏହା ହୁୟାଙ୍ଗହୋ ନଦୀ ଏବଂ ୟାଙ୍ଗସେ କିଆଙ୍ଗ ନଦୀ କୂଳରେ ଆରମ୍ଭ ହୋଇଥିଲା। ସେଭଳି ଦେଖିବା ଆମେ ଯେ କି ରୋମ୍ ସଭ୍ୟତା, ତାହା ଟାଇବର ନଦୀ କୂଳରେ ଏବଂ ଭାରତର ସର୍ବପ୍ରାଚୀନ ସଭ୍ୟତା, ଯାହାକୁ ଆମେ କହୁଛେ ହରପ୍ପା ସଭ୍ୟତା, ଯାହା ସିନ୍ଧୁ ନଦୀ କୂଳରେ ଆରମ୍ଭ ହୋଇଥିଲା। ତେଣୁ ଏଥିରୁ ଜାଣିଲେ ଆମେ କ'ଣ ଯେ କି ସଭ୍ୟତାର ଏନ୍ତୁଡ଼ିଶାଳ ହେଉଛି କ'ଣ ନା ରିଭର ଭ୍ୟାଲି। ଏଇଭଳି 16 ମହାଜନପଦର ଏନ୍ତୁଡ଼ିଶାଳ ହେଉଛି ନଦୀ, ଯାହାକି ଗଙ୍ଗା ନଦୀର ଅବବାହିକାରେ ଉତ୍ତର ଭାରତରେ ହିଁ ସଭ୍ୟତାର ପଟଚିତ୍ର ଆମେ ବା ପଦଚିହ୍ନ ଆମେ ଦେଖିବାକୁ ପାଇଥାଉ। ତେଣୁ ଏ ଯେଉଁ ରିଭର ଭ୍ୟାଲି କହୁଛେ ଆମେ, ଯେ କି 6 ସେଞ୍ଚୁରୀ ବିସିକି ଆମେ କହୁଛେ, that was the era of second urbanization in India, ଯାହାକୁ କହୁଛେ ଆମେ ଭାରତର ଦ୍ୱିତୀୟ ସହରାଞ୍ଚଳର ଯୁଗ ବା ସହରୀକରଣ ଯୁଗ ଆମେ କହୁଛେ। ଏବଂ ପ୍ରଥମ ସହରୀକରଣ ଯୁଗ କିଏ ନା ଆମର ହରପ୍ପା ସଭ୍ୟତା, ଯାହାକି ଆମେ କହୁଛେ କ'ଣ, ଯାହାକି ସିନ୍ଧୁ ନଦୀ କୂଳରେ ଗଢ଼ି ଉଠିଥିଲା। ତେଣୁ ଆମେ ବର୍ତ୍ତମାନ ଏଇ ମାନଚିତ୍ରର 16ଟି ମହାଜନପଦକୁ ଦେଖିବା ଯେ କି କେଉଁ ଭାଗରେ ବା କେଉଁ ଦିଗରେ କିଏ ଅବସ୍ଥିତ। ପ୍ରଥମେ ଆମେ ଦେଖିବା ମଗଧ, ଅଙ୍ଗ, କାଶୀ, ଭଜି ବା ତାକୁ ଭ୍ରିଜି ବୋଲି କହୁଛେ, ଯାହାକି ଆମର ମିଡ଼ିଲ୍ ଗାଙ୍ଗେଟିକ୍ ପ୍ଲେନ୍ ଅବସ୍ଥିତ। ତାପରେ ଟିକେ ଆମେ ଉପରକୁ ପଳେଇବା, ଦେଖିବା ଯେ କି କାଶୀ, କୋଶଳ, ମଲ୍ଲ, ବତ୍ସ୍ୟ, ଯିଏକି ପଶ୍ଚିମ ଭାଗରେ ଅବସ୍ଥିତ। ଏବଂ ଫର୍ଦର it's waste ଆମେ ଦେଖୁଛେ କାହାକୁ ନା କୁରୁ, ପାଞ୍ଚାଳ, ସୁରସେନ, ମତ୍ସ୍ୟ। ଏବଂ ନର୍ଥ ୱେଷ୍ଟ ପାର୍ଟ ଯେଉଁଟା ଅଛି ଆମର, ନର୍ଥ ୱେଷ୍ଟର୍ଣ୍ଣ ପାର୍ଟରେ ଆମେ ଦେଖିବା ପାଉଛେ କାହାକୁ ନା ଆମର କମ୍ବୋଜ ଏବଂ ଗାନ୍ଧାର, ଯାହାକି କମ୍ବୋଜ ଏବେ ଆଫଗାନିସ୍ତାନରେ ଏବଂ ଗାନ୍ଧାର ହେଉଛି ପାକିସ୍ତାନରେ। ତା ସହିତ ଆମେ ଦେଖିବା ଏଠି ୱେଷ୍ଟର୍ଣ୍ଣ ଏବଂ ସେଣ୍ଟ୍ରାଲ ଇଣ୍ଡିଆରେ ଅବନ୍ତୀ ଏବଂ ଚେତି। ଏବଂ ଏହା ସହିତ ଆଉ ଗୋଟିଏ ଯେଉଁ ମହାଜନପଦ ରହିଲା, ଏହା ଭାରତବର୍ଷରେ ଗୋଟିଏ ମହାଜନପଦ ଯିଏକି ଦକ୍ଷିଣ ଦିଗରେ ଅବସ୍ଥିତ ଗୋଦାବରୀ ନଦୀ କୂଳରେ, ଯାହାର ନାମ ହେଉଛି ଅସାକା ବା ତାକୁ ଆମେ ଅସ୍ମକର ଆଖ୍ୟା ଦେଇଛୁ। ଏଇଭଳି ଭାବରେ 16ଟି ମହାଜନପଦ ଭାରତବର୍ଷରେ ଆରମ୍ଭ ହୋଇଥିଲା। ଏବଂ ଏଇ 16 ମହାଜନପଦ, the 16 Mahajanapadas and their capitals। ଏଇ 16ଟି ମହାଜନପଦରେ ଆମେ ଦେଖିବା କ୍ୟାପିଟାଲ। ପିଲାମାନେ, କୋଶ୍ଚିନ୍ ନିଶ୍ଚୟ ତୁମର ଆସେ, ପ୍ରତ୍ୟେକ କାଉନସିଲ୍ ଏକ୍ଜାମରେ ଗୋଟେ କୋଶ୍ଚିନ୍ ଆସେ ଯେ କି ରାଜଧାନୀର ନାମ କ'ଣ, ଯେ କି what was the capital of Kuru or what was the capital of Kamboja or what was the capital of Gandhara? ଏଇଭଳି ଭାବରେ ଆମେ ଦେଖୁଛେ କ'ଣ ନା 16 ଗୋଟି ମହାଜନପଦର ତାର ରାଜଧାନୀ କ'ଣ ଥିଲା। ପ୍ରଥମେ ଆମେ ଦେଖିବା, ପ୍ରଥମେ ଉତ୍ତର ପଶ୍ଚିମ ଦିଗ ପଳେଇବା, ଦେଖି କମ୍ବୋଜ, ଯାହାର ରାଜଧାନୀ ହେଉଛି ରାଜପୁର। ତାପରେ ଦେଖିବା ଆମେ ଗାନ୍ଧାର, ଯାହାର ରାଜଧାନୀ ହେଉଛି ତକ୍ଷଶିଳା। ତାପରେ ପଳେଇବା ଆମେ କୁରୁ, କୁରୁ ରାଜଧାନୀ ହେଉଛି ହସ୍ତିନାପୁର। ପାଞ୍ଚାଳ ଅହିଛତ୍ର, ସୁରସେନ ମଥୁରା, ମତ୍ସ୍ୟ ବିରାଟନଗର, ଅବନ୍ତୀ ଉଜ୍ଜୟିନୀ, ଚେଦି ଶୁକ୍ତିମତୀ, ବତ୍ସ୍ୟ କୌଶମ୍ବୀ, ମଲ୍ଲ କୁଶୀନଗର, କୋଶଳ ଶ୍ରାବସ୍ତି, ଭ୍ରିଜି ବା ଭଜି ଯାହାକୁ ଆମେ କହୁଛେ ବୈଶାଳୀ, ଅଙ୍ଗ ଚମ୍ପା, ମଗଧ ପାଟଳିପୁତ୍ର, ଅଶାକ ବା ଅସ୍ମକ ପତଳି। ଏଇଭଳି ଭାବରେ ଦେଖୁଛେ 16ଟି ମହାଜନପଦର 16ଟି ରାଜଧାନୀ ଥିଲା। ଏବଂ ଏହି ସମଗ୍ର ଉତ୍ତର ଭାରତରେ ଆରମ୍ଭ ହୋଇଥିବା 16 ଗୋଟି ମହାଜନପଦ ଯେତେବେଳେ all were fighting with each other, but the first monarchy, but the first king of the Mauryan dynasty, Chandragupta Maurya, to united all the Mahajanapadas into one states that was called as Magadha. এই ସମ୍ପୂର୍ଣ୍ଣ 16 ଗୋଟି ମହାଜନପଦକୁ ଯେ ଗୋଟିଏ ରାଜ୍ୟରେ ଗୋଟିଏ ସାମ୍ରାଜ୍ୟ ପରିଣତ କରିଥିଲେ, ସେ ହେଉଛନ୍ତି କିଏ ନା ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା ମୌର୍ଯ୍ୟ ସମ୍ରାଟ, ଯାହାକୁ ଆମେ କହୁଛେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଏବଂ ଏବେ ଦେଖିବା ଆମେ ଏ 16 ଗୋଟି ମହାଜନପଦର 16 ଗୋଟି କ୍ୟାପିଟାଲ ସହିତ ବର୍ତ୍ତମାନ ତାକୁ ଆମେ କେଉଁ ନାମରେ ନାମିତ କରିଛୁ ବା ପ୍ରେଜେଣ୍ଟ ସିଚୁଏସନ୍। ପ୍ରଥମେ ଦେଖିବା ଆମେ ଅଙ୍ଗ, ଯାହା ରାଜଧାନୀ ହେଉଛି ଚମ୍ପା, ବର୍ତ୍ତମାନ ହେଉଛି କ'ଣ ନା ମୁଙ୍ଗେର ଏବଂ ଭାଗଲପୁରରେ ଅବସ୍ଥିତ, ବିହାରରେ ଅବସ୍ଥିତ। ତାପରେ ହେଉଛି ଆମର ମଗଧ, ଯାହାର କ୍ୟାପିଟାଲ ହେଉଛି ଗିରିଭ୍ରଜ, ଯାହାକି ଗୟା ଏବଂ ପାଟନାରେ ଅବସ୍ଥିତ। ତାପରେ ଆମେ ଦେଖିବା କାଶୀ, କାଶୀର ହେଉଛି ବାରାଣସୀ, ଯାହାକୁ ଆମେ ବନାରସ ବୋଲି କହୁଛୁ ଏବଂ ଯାହାର ପ୍ରେଜେଣ୍ଟ ସିଚୁଏସନ୍ ହେଉଛି କ'ଣ ନା ବନାରସ, ଯାହାକି ଉତ୍ତରପ୍ରଦେଶରେ ଅବସ୍ଥିତ। ତାପରେ ଭତ୍ସ୍ୟ, ଭତ୍ସ୍ୟ ହେଉଛି କୌଶମ୍ବୀ କ୍ୟାପିଟାଲ, ଆହ୍ଲାବାଦ ହେଉଛି ବର୍ତ୍ତମାନ ଉତ୍ତରପ୍ରଦେଶରେ। ତାପରେ କୋଶଳ, ଯାହାର ନାଁ ହେଉଛି ଶ୍ରାବସ୍ତି କ୍ୟାପିଟାଲ ବା ରାଜଧାନୀ, ତାହା ହେଉଛି ଇଷ୍ଟର୍ଣ୍ଣ ଉତ୍ତରପ୍ରଦେଶରେ। ତାପରେ ଦେଖିବା ଆମେ ସୌରସେନ, ଯାହାର କ୍ୟାପିଟାଲ ହେଉଛି ମଥୁରା, ଯାହାକି ୱେଷ୍ଟର୍ଣ୍ଣ ଉତ୍ତରପ୍ରଦେଶରେ ଅବସ୍ଥିତ। ତାପରେ ଦେଖିବା ଆମେ ପାଞ୍ଚାଳ, ଯାହାର ରାଜଧାନୀ ହେଉଛି କାମ୍ପିଲ୍ୟ, ଯାହା ୱେଷ୍ଟର୍ଣ୍ଣ ଉତ୍ତରପ୍ରଦେଶରେ ଅବସ୍ଥିତ। ତାପରେ ଦେଖିବା ଆମେ କୁରୁ, ଯାହାର କ୍ୟାପିଟାଲ ହେଉଛି ଇନ୍ଦ୍ରପ୍ରସ୍ଥ, ତାର କ୍ୟାପିଟାଲ ହେଉଛି ମିରଟ, ଯେଉଁ ପ୍ରେଜେଣ୍ଟ ସିଚୁଏସନ୍ ହେଉଛି ହରିୟାଣା ଏବଂ ମିରଟ। ତାପରେ ଦେଖିବା ଆମେ ମତ୍ସ୍ୟ, ବିରାଟ ନଗର କ୍ୟାପିଟାଲ, ବର୍ତ୍ତମାନ ଏହାର ସିଚୁଏସନ୍ ହେଉଛି ଜୟପୁରରେ। ତାପରେ ଦେଖିବା ଚେଦି, କ୍ୟାପିଟାଲ ହେଉଛି ଶୁକ୍ତିମତୀ, ପ୍ରେଜେଣ୍ଟ ସିଚୁଏସନ୍ ହେଉଛି ବୁନ୍ଦେଲଖଣ୍ଡ। ତାପରେ ଦେଖିବା ଆମେ ଅବନ୍ତୀ, କ୍ୟାପିଟାଲ ହେଉଛି ଉଜ୍ଜୟିନୀ, ପ୍ରେଜେଣ୍ଟ ସିଚୁଏସନ୍ ହେଉଛି ମଧ୍ୟପ୍ରଦେଶ। ଗାନ୍ଧାର, କ୍ୟାପିଟାଲ ହେଉଛି ତକ୍ଷଶିଳା, ବର୍ତ୍ତମାନ ପ୍ରେଜେଣ୍ଟ ସିଚୁଏସନ୍ ହେଉଛି ରାୱଲପିଣ୍ଡି। ତାପରେ ଦେଖିବା ଆମେ କମ୍ବୋଜ, କ୍ୟାପିଟାଲ ରାଜପୁର, ପ୍ରେଜେଣ୍ଟ ସିଚୁଏସନ୍ ହେଉଛି ରାଜୌରୀ ଆଣ୍ଡ କାଶ୍ମୀର। ତାପରେ ଦେଖିବା ଆମେ ଅସ୍ମକ, ପୋତଳି, ପ୍ରେଜେଣ୍ଟ ସିଚୁଏସନ୍ ହେଉଛି ଗୋଦାବରୀ। ତାପରେ ଦେଖିବା ଆମେ ଭଜି, କ୍ୟାପିଟାଲ ହେଉଛି ବୈଶାଲୀ, ନର୍ଥ ବିହାର। ତାପରେ ଦେଖିବା ମଲ୍ଲ, କ୍ୟାପିଟାଲ କୁଶୀନଗର, ଯାହାକୁ ଆମେ କହୁଛେ ସାଉଥ ବିହାର। ଏଇଭଳି ଭାବରେ ଆମେ ଦେଖୁଛେ ଯେ କି 16 ଗୋଟି ମହାଜନପଦ, ଯାହାକି କହୁଛେ ଆମେ କାଶୀ, କୋଶଳ, ଅଙ୍ଗ, ମଗଧ, ଭଜି, ମଲ୍ଲ, ଚେଦି, ବତ୍ସ୍ୟ, କୁରୁ, ପାଞ୍ଚାଳ, ମତ୍ସ୍ୟ, ସୁରସେନ, ଅସ୍ମକ, ଅବନ୍ତୀ, ଗାନ୍ଧାର ଏବଂ କାମ୍ବୋଜ। ଏଇଭଳି ଭାବରେ ଆମେ 16 ଗୋଟି ମହାଜନପଦ ବିଷୟରେ ପଢ଼ିବା ଏବଂ ଏହି 16 ଗୋଟି ମହାଜନପଦ ବିଷୟରେ ପଢ଼ିବା ପୂର୍ବରୁ ଆମେ ଜାଣିବା ଯେ କି ସେଇ ମହାଜନପଦ କହିଲେ ଆମେ କ'ଣ ବୁଝୁ, ସେ ମହାଜନପଦ କେଉଁଠି ଆସିଲା। ଆମେ ଯଦି ମହାଜନପଦ କଥା ଆଲୋଚନା କରିବା, ପ୍ରଥମେ ଦେଖିବା what is the difference in between Janapada and Mahajanapada. Whenever the Aryans came to India, ଯେତେବେଳେ ଭାରତକୁ ଆସିଲେ ଆର୍ଯ୍ୟମାନେ, ଏ ଆର୍ଯ୍ୟ କହିଲେ ଆମେ କ'ଣ ବୁଝୁ ନା ଆର୍ଯ୍ୟ କହିଲେ men in noble character or free born or independent minded. ଆର୍ଯ୍ୟ କହିଲେ ଆମେ ବୁଝୁ କାହାକୁ ନା ଆର୍ଯ୍ୟ କହିଲେ ଆମେ କହୁ ମେନ୍ ଇନ୍ ନୋବଲ କ୍ୟାରେକ୍ଟର, ଯାହାକୁ ଆମେ କହୁଛେ ସଚରିତ୍ରବାନ ବ୍ୟକ୍ତି, ଫ୍ରି ବର୍ନ ଯାହାକୁ ଆମେ କହୁଛେ ମୁକ୍ତ ଜାତ, ଯାହାକୁ କହୁଛେ ଆମେ ଇଣ୍ଡିପେଣ୍ଡେଣ୍ଟ ମାଇଣ୍ଡେଡ୍, ଯାହାକୁ କହୁଛେ ଆମେ ସ୍ୱାଧୀନ ଚିନ୍ତକ। ଆର୍ଯ୍ୟ ଶବ୍ଦର ଅର୍ଥ ହେଉଛି ସଚରିତ୍ରବାନ ବ୍ୟକ୍ତି। ଆମେ ବେଳେବେଳେ କଥାବାର୍ତ୍ତା ଏମିତି କରିଦେଇଥାଉ ଯେ କି ଅନାର୍ଯ୍ୟ, ଯିଏ ଆର୍ଯ୍ୟ ନୁହେଁ ତାକୁ ଆମେ ଅନାର୍ଯ୍ୟ ବୋଲି କହୁଛୁ। ସେ ଆର୍ଯ୍ୟମାନେ ଭାରତକୁ ଯେତେବେଳେ ଆସିଲେ, ସେମାନେ ସପ୍ତ ସିନ୍ଧୁ ଅଞ୍ଚଳରେ ବସତି ସ୍ଥାପନ କରିଥିଲେ। ସପ୍ତ ସିନ୍ଧୁ ମାନେ ହେଉଛି ସାତଟି ନଦୀ। ଏ ସାତଟି ନଦୀର ସମାହାରରେ ଗଠିତ ସପ୍ତ ସିନ୍ଧୁ ବସତି ସ୍ଥାପନ କରିଥିଲେ। ଏବଂ ସେ ଆର୍ଯ୍ୟମାନେ କେଉଁଠୁ ଆସିଲେ, ଏହାକୁ କେନ୍ଦ୍ର କରିକି ହିଷ୍ଟୋରିଆନ୍ ମାନେ ବିଭିନ୍ନ ମତାମତ ଦେଇଥାନ୍ତି। କିଏ କହିଲେ ଇଏ କେନ୍ଦ୍ର ଏସିଆରୁ ଆସିଲେ, ତ କିଏ କହିଲେ ସାଉଥ ରଷିଆରୁ ଆସିଲେ, କିଏ କହିଲେ ଇଏ ହଙ୍ଗେରୀରୁ ଆସିଲେ ଏବଂ ଅନ୍ୟ କିଏ କହିଲେ ନାହିଁ, ଏ ପୁଣ୍ୟଭୂମି ଭାରତ ମାଟିର ଏଇ ଆର୍ଯ୍ୟମାନେ ତାଙ୍କର ବଂଶଧର। ତେଣୁ ଏହାକୁ କେନ୍ଦ୍ର କରିକି ଦେଖି ଆର୍ଯ୍ୟମାନେ ଯେତେବେଳେ ଆସିଲେ, ଭାରତରେ ବସତି ସ୍ଥାପନ କଲେ ଏବଂ ତାଙ୍କୁ ଟ୍ରାଇବ୍ ବା ଆର୍ଯ୍ୟନ୍ ଟ୍ରାଇବ୍ ଯାହାକୁ ଆମେ କହୁଛେ, ଆର୍ଯ୍ୟ ଜନଜାତି ବୋଲି ଯାହାକୁ ଆମେ କହୁଛେ, ସେମାନେ ଗୋଟିଏ ସ୍ଥାନରେ ଆସି ବସବାସ କଲେ, ଦଳଗତ ଭାବରେ ବସବାସ କଲେ, ଗୋଷ୍ଠୀଗତ ଭାବରେ ବସବାସ କଲେ। ସେଇ ଗୋଷ୍ଠୀଗତ ଭାବରେ ବସବାସ କରିବାକୁ, ସେଇ ଦଳଗତ ଭାବରେ ବସବାସ କରିବାକୁ ଆମେ କ'ଣ କହିଲୁ ନା ଜନ କହିଲୁ। ସେ ଜନରୁ କ'ଣ ହେଲା ନା ଧୀରେ ଧୀରେ ବଢ଼ିଲା, ଜନପଦ ହେଲା ଏବଂ ଜନପଦ ଯେତେ ବିରାଟ ଆକାର ଧାରଣ କଲା, ତାକୁ ଆମେ କହୁଛେ କ'ଣ ନା ମହାଜନପଦ ବୋଲି କହୁଛେ। ଯେମିତି ଆମେ ଦେଖୁଛେ କ'ଣ ନା ସେଇ ଆର୍ଯ୍ୟ ସଭ୍ୟତା ଯାହାକୁ ଆମେ କହୁଛେ ଅର୍ଲି ବେଦିକ ଏଜ୍ ଏବଂ ଲାଟର ବେଦିକ ଏଜ୍, ପୁରାତନ ବୈଦିକ ଯୁଗ, ପରବର୍ତ୍ତୀ ବୈଦିକ ଯୁଗ। ସେଇ ପୁରାତନ ବୈଦିକ ଯୁଗ ଏବଂ ପରବର୍ତ୍ତୀ ବୈଦିକ ଯୁଗରେ କ'ଣ ଆରମ୍ଭ ହେଲା ନା ଆମେ ଦେଖୁଛେ କୂଳ। କୂଳ ମାନେ କ'ଣ ନା ବଂଶ। କୂଳର ମୁଖ୍ୟ କିଏ ନା କୁଳପ ବା କୁଳପତି। ତାପରେ ଆମର ଆରମ୍ଭ ହେଲା କ'ଣ ନା ଗ୍ରାମ। ଗ୍ରାମର ମୁଖ୍ୟ କ'ଣ ନା ଗ୍ରାମଣୀ। ତାପରେ ଆମେ କ'ଣ ନା ବିଶ। ବିଶର ମୁଖ୍ୟ କ'ଣ ନା ବିଶପତି। ତାପରେ ଆମର ଜନ, ତାପରେ ଜନପଦ। ଆଜିର ସମାଜରେ ଯାହାକୁ ଆମେ କହୁଛେ କ'ଣ ନା ଜନପଦର ଆକ୍ଷରିକ ଅର୍ଥ ହେଉଛି ଆଜି ସମାଜରେ କ'ଣ ନା ଜିଲ୍ଲା। ଯେମିତି କେତୋଟି ଜିଲ୍ଲାକୁ ନେଇ କ'ଣ ହେଉଛି ନା ରାଜ୍ୟ ତିଆରି ହେଉଛି ଏବଂ କେତେ ଗୁଡ଼ିଏ ରାଜ୍ୟକୁ ନେଇ ଆମର କ'ଣ ତିଆରି ହେଉଛି ନା ଦେଶ ତିଆରି ହେଉଛି। ତେଣୁ କ'ଣ ନା ଜନପଦ ହେଉଛି ଜିଲ୍ଲା, ମହାଜନପଦ ହେଉଛି ରାଜ୍ୟ, ଯାହାକୁ ଆମେ କହୁଛେ ଷ୍ଟେଟ୍ ବୋଲି କହୁଛେ, ଯାହାକୁ ଆମେ ପ୍ରୋଭିନ୍ସ ବୋଲି ଆମେ ତାକୁ କହିଥାଉ। ତେଣୁ ମହାଜନପଦର ଆକ୍ଷରିକ ଅର୍ଥ ହେଉଛି କ'ଣ ନା ଗ୍ରେଟର ଷ୍ଟେଟ୍ସ ଯାହାକୁ ଆମେ କହୁଛେ, ଲାର୍ଜ ଷ୍ଟେଟ୍ ଯାହାକୁ ଆମେ କହୁଛେ ମହାଜନପଦ। ତେଣୁ ଏ ଜନପଦର ଆମେ ସାଂସ୍କ୍ରିଟ ଟର୍ମ ଦେଖୁଛେ କ'ଣ ନା ଜନପଦ is a judicious combination of two words, one is Jana and is pada. ଜନ ମାନେ କ'ଣ? ଜନ ମିନ୍ସ ପିପୁଲ୍, ପଦ ମିନ୍ସ ହେଉଛି ଫୁଟ୍। ଯେଉଁ ସ୍ଥାନରେ ସେମାନେ ବସତି ସ୍ଥାପନ କରିବା ଆରମ୍ଭ କଲେ, ତାକୁ ଆମେ କହିଲେ ଜନପଦ। ଏବଂ ମହାଜନପଦ କଲେ କ'ଣ ବୁଝ ନା ମହା ମାନେ ହେଉଛି କ'ଣ ନା ମିନିଂ ଗ୍ରେଟ୍ ଏବଂ ଜନପଦ କ'ଣ ନା foot holder of the people, ଯାହାକୁ ଆମେ କହୁଛେ କ'ଣ ଯେ କି ମହାଜନପଦ, ଗ୍ରେଟର କିଙ୍ଗଡମ୍ ବୋଲି ତାକୁ ଆମେ କହୁଛେ, ଲାର୍ଜ କିଙ୍ଗଡମ୍ ବୋଲି ଆମେ ତାକୁ କହୁଛେ। ତେଣୁ ଆମେ ଦେଖିବା ବର୍ତ୍ତମାନ କ'ଣ ନା during the 6th century BC, what was the political condition of India? ଯେ ଭାରତର ରାଜନୈତିକ ଅବସ୍ଥା ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ କ'ଣ ଥିଲା, ଆମେ କେଉଁଥିରୁ ଜାଣିବାକୁ ପାଉଛେ? ସୋର୍ସରୁ ଜାଣିବାକୁ ପାଉଛେ, ଯାହାକୁ ଆମେ କହୁଛେ କ'ଣ, ଯେତେବେଳେ ଆମେ ଫାର୍ଷ୍ଟ ଟପିକ୍ ପଢ଼ିଥିଲେ ଯେ କି ସୋର୍ସେସ୍ ଅଫ୍ ଇଣ୍ଡିଆନ୍ ହିଷ୍ଟ୍ରି, ଭାରତ ଇତିହାସର ଉପାଦାନ କ'ଣ, ଯେ କି ଇତିହାସର ଉପାଦାନ ବିନା, ଯେ କି ଉପାଦାନ ବା ସୋର୍ସ ବିନା ଆମେ ଇତିହାସ ପଢ଼ିପାରିବା ନାହିଁ। ସୋର୍ସକୁ କେନ୍ଦ୍ର କରିକି, ଉପାଦାନକୁ କେନ୍ଦ୍ର କରିକି ଆମେ ଇତିହାସ ପଢ଼ିଥାଉ। ଯେମିତି ଆମେ ପଢ଼ିଥିଲେ କ'ଣ ଫାର୍ଷ୍ଟ ଟପିକ୍ରେ ନା ଆର୍କିଓଲୋଜିକାଲ ସୋର୍ସେସ୍, Literary sources and archival sources, ଯାହାକୁ ଆମେ କ'ଣ କହୁଛେ ନା ପ୍ରତ୍ନତାତ୍ତ୍ୱିକ ଉପାଦାନ, ସାହିତ୍ୟିକ ଉପାଦାନ ଏବଂ ଅଭିଲେଖାଗାରୀ ଉପାଦାନ। ସେଇଭଳି ରାଜନୈତିକ ଅବସ୍ଥା ଖ୍ରୀଷ୍ଟପୂର୍ବ ଷଷ୍ଠରେ କ'ଣ ଥିଲା, ଆମେ କେଉଁଠୁ ଜାଣିବାକୁ ପାଉଛେ ନା ସୋର୍ସ ଜାଣିବାକୁ ପାଉଛେ। ବେସିକାଲି ଯେ we have three classes of materials as our sources of information for the study of political condition of India during the 6th century BC, before the time of Gautam Buddha. ଯେ ଆକୁ ଆମେ କ'ଣ କହୁଛେ ନା this period was known as a transitional period, the period as called as the age of absolutism. ଯେ କି ଏଇ ଯୁଗକୁ ଆମେ କ'ଣ କହୁଛେ? ଦେଖି ବ୍ରହ୍ମବାଦୀ ଯୁଗ କହୁଛେ। ତେଣୁ ସେ ବ୍ରହ୍ମବାଦୀ ଯୁଗ ଜାଣିବା ପାଇଁ କ'ଣ ନା ଯେତେବେଳେ ଦେଖୁଛେ ଆମେ କ'ଣ ନା 6 ସେଞ୍ଚୁରୀ ବିଷୟରେ ଗୌତମ ବୁଦ୍ଧ କଥା ଆଲୋଚନା ଆମେ କରୁଛେ କ'ଣ, ଦେଖି 6 ସେଞ୍ଚୁରୀ ବିଷୟରେ କ'ଣ ହେଉଛି ନା ଭାରତରେ ଧାର୍ମିକ କ୍ଷେତ୍ରରେ a new consciousness, a new awareness came into existence. ଯେ କି କ'ଣ ହେଉଛି, ଗୋଟେ ରାଜନୈତିକ ନୁହଁ, ଏହା ଗୋଟେ କ'ଣ ନା ଧାର୍ମିକ ଆନ୍ଦୋଳନ ଆରମ୍ଭ ହେଉଛି। ଏବଂ ଦେଖୁଛେ କ'ଣ ନା ଟ୍ରାନଜିସନାଲ ପିରିୟଡ଼ ଦେଖୁଛେ, ଦେଖି ରିଲିଜିୟସ୍ ମୁଭମେଣ୍ଟ ଆରମ୍ଭ ହେଉଛି 6 ସେଞ୍ଚୁରୀ ବିସିରେ। ମହାବୀର ଜୈନ, ଯାହାକୁ ଆମେ କହୁଛେ ବର୍ଦ୍ଧମାନ ମହାବୀର ଆସୁଛନ୍ତି, ଗୌତମ ବୁଦ୍ଧ ଆସୁଛନ୍ତି ଏବଂ ମଝିରେ କ'ଣ ହେଉଛି ନା ପଲିଟିକାଲ କଣ୍ଡିସନ, ଯେଉଁଟା ଆମେ କହୁଛେ କ'ଣ ନା ଷୋଡ଼ଶ ମହାଜନପଦ ଏବଂ ତା ବିଫୋର ଆମେ କ'ଣ କହୁଛେ ନା ଆର୍ଯ୍ୟ ସଭ୍ୟତା। ଏହି ସମୟରେ କ'ଣ ହେଉଛି ନା ଆମେ କେଉଁ ସୋର୍ସ ଜାଣୁଛେ ଯେ କି ଭାରତ ରାଜନୈତିକ ଅବସ୍ଥା ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ କ'ଣ ଥିଲା? କିନ୍ତୁ ଏଇ ଯେଉଁ ସୋର୍ସ ଆମେ କହୁଛେ, ତ ପ୍ରଥମ ସୋର୍ସ ହେଉଛି କ'ଣ ନା Brahminical sources, the Brahmanical sources, Buddhist sources and the last one, the Jaina sources. ଏ ତିନୋଟି ସୋର୍ସରେ ଆମେ ଜାଣୁଛେ କ'ଣ ଦେଖି ପଲିଟିକାଲ କଣ୍ଡିସନ ଦେଖି ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ କ'ଣ ଥିଲା। ପିଲାମାନେ ତ ମନେ ରଖିଥିବ, ଯାହାକୁ ଆମେ କହୁଛେ ବ୍ରାହ୍ମଣିକାଲ ସୋର୍ସେସ୍ ବୋଲି କହୁଛେ our Ramayana and Mahabharata. Who was compose Ramayana and who was compose Mahabharata? ଏ ରାମାୟଣ ଓ ମହାଭାରତରୁ ମଧ୍ୟ ଆମେ ଜାଣିବାକୁ ପାଉଛେ କ'ଣ ନା ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର ରାଜନୈତିକ ଅବସ୍ଥା। ଏ ଯେଉଁ କହିଲି ମୁଁ, ମହାଭାରତ କିଏ ଲେଖିଥିଲେ, ରାମାୟଣ କିଏ ଲେଖିଥିଲେ? ରାମାୟଣ କିଏ ଲେଖିଥିଲେ ନା ବାଲ୍ମୀକି ଲେଖିଥିଲେ। ଯେଉଁ ଦସ୍ୟୁ ରତ୍ନାକର ବାଲ୍ମୀକି ହେଇଥିଲେ, ସେ Valmiki was compose Ramayana and Vyasadeva compose Mahabharata. ତେଣୁ ଯଦି ତୁମର କୋଶ୍ଚିନ୍ ଆସିଲା ଯେ କି ଓଡ଼ିଆ ମହାଭାରତ କିଏ ଲେଖିଥିଲେ, ତା ତୁମେ ଲେଖ ସାରଳା ଦାସ। ଯେଉଁ ସାରଳା ଦାସ କହୁଛେ ଆମେ କ'ଣ ନା ଆଦି କବି ସାରଳା ଦାସ, ଯିଏକି ସିଦ୍ଧେଶ୍ୱର ପରିଡ଼ାରୁ ସାରଳା ଦାସ ହୋଇଥିଲେ। ସେଇ ସିଦ୍ଧେଶ୍ୱର ପରିଡ଼ା ବା ସାରଳା ଦାସ କ'ଣ ଲେଖିଥିଲେ ନା ଓଡ଼ିଆ ମହାଭାରତ। କିନ୍ତୁ ଖାଲି ମହାଭାରତ ଆଇଲେ କୋଶ୍ଚିନ୍ ତୁମେ କ'ଣ ଲେଖିବ ନା ବ୍ୟାସଦେବ ବୋଲି ଲେଖିବ। ବାଲ୍ମୀକି ରଚନା କଲେ କ'ଣ ନା ରାମାୟଣ। ତେଣୁ ଖାଲି ସେତିକି ନୁହେଁ, ଏଇ ବ୍ରାହ୍ମଣ ସୋର୍ସେସରେ ଆଉ କ'ଣ ଯାଉଛି ନା କୌଟିଲ୍ୟ। କୌଟିଲ୍ୟ ଯାହାର ଅନ୍ୟ ନାମ ହେଉଛି ଚାଣକ୍ୟ ଏବଂ ତାଙ୍କର ଆଉ ଗୋଟେ ନାଁ ଥିଲା କ'ଣ ନା ବିଷ୍ଣୁଗୁପ୍ତ। ସେଇ ଚାଣକ୍ୟ ବା କୌଟିଲ୍ୟ ୱାଜ୍ କମ୍ପୋଜ୍ଡ ଅର୍ଥଶାସ୍ତ୍ର। ସେଇ କୌଟିଲ୍ୟ ଯିଏକି ବିଜ୍ଞ, ଯିଏକି ଜ୍ଞାନୀ, ଯିଏକି ବିଦ୍ୱାନ ଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ରାଜ ଦରବାରରେ। ଏବଂ ତା ସହିତ ଆଉ ଜଣେ ହେଉଛନ୍ତି କିଏ ନା ବ୍ୟାକରଣବିତ୍ ବା ଗ୍ରାମାରିଆନ ପାଣିନି, ଯିଏକି ରଚନା କରିଥିଲେ କ'ଣ ନା ଅଷ୍ଟାଧ୍ୟାୟୀ। ଏଥିରେ ମଧ୍ୟ କ'ଣ ଜାଣିବାକୁ ପାଉଛେ ନା 16 ମହାଜନ ପଦ ଉପରେ ବା ଷୋଡ଼ଶ ମହାଜନ ପଦ ଉପରେ ଆମେ କିଛି ଜାଣିବାକୁ ଆମେ ପାଇଥାଉ। ତାପରେ ଦେଖିବା ଆମେ ବୁଦ୍ଧିଷ୍ଟ ଟେକ୍ସଟ ବା ବୌଦ୍ଧ ଧର୍ମ ଗ୍ରନ୍ଥ, ଯାହାର ହେଉଛି କ'ଣ Digha Nikaya and Anguttara Nikaya provide so many information about the 6th century BC and about the political condition of the 6th century BC. ଏଇଟା ହେଉଛି କ'ଣ ନା ଦୀଘ ନିକାୟ ଏବଂ ଅଙ୍ଗୁତ୍ତର ନିକାୟକୁ ଆମେ କ'ଣ କହୁଛେ, that the original text of the Buddhist religion. ତାପରେ ଦେଖୁଛେ ଆମେ କ'ଣ ନା Jain text like the Bhagavati Sutra and the Uttarayana Sutra provide so many list of the 16 kingdoms of the same period. ତେଣୁ ଆମେ ଜାଣିଲେ କ'ଣ ନା ତିନି ଗୋଟି ଉପାଦାନରୁ ଆମେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର ରାଜନୈତିକ ଅବସ୍ଥା ବିଷୟରେ ଆମେ ଜାଣିବାକୁ ପାଉଛୁ। ଦେଖ, ସେଇ ବର୍ତ୍ତମାନ ଆମେ ଆଲୋଚନା କରିବା ଷୋଡ଼ଶ ମହାଜନ ପଦ ଏବଂ ଷୋଡ଼ଶ ମହାଜନ ପଦର ପ୍ରଥମ ହେଉଛି କ'ଣ ନା କାଶୀ। This is the picture of Kashi and nowadays it's called as Varanasi. ବର୍ତ୍ତମାନ ଯାହାକୁ ଆମେ କହୁଛେ କ'ଣ ନା ବାରାଣସୀର ଆଖ୍ୟା ଦେଇଛେ। ଯେଉଁ ବାରାଣସୀ କେଉଁଠି ଅବସ୍ଥିତ ନା ଉତ୍ତରପ୍ରଦେଶରେ ଅବସ୍ଥିତ। And this is the picture of, you know very well about Parshvanath. And Parshvanath was the 23rd Tirthankar of the Jaina religion. Jain ଧର୍ମର 23ତମ ତୀର୍ଥଙ୍କର ବା 23ତମ ଗୁରୁ କିଏ ଥିଲେ ନା ପାର୍ଶ୍ୱନାଥ। Kashi, the modern name is Varanasi. The kingdom of Kashi consist of 300 league, 300 leagues, ଯିଏକି 300 ଲିଗ୍କୁ ନେଇକି କାଶୀ ଗଠିତ ହୋଇଥିଲା। ତ what do mean by league? ନା one league is equal to 3 miles. That means 300 leagues is equal to 900 miles. ଦେଖି 900 ପରିସର ବିଶିଷ୍ଟ ମାଇଲ୍ସରେ ବା କାଶୀ ଅବସ୍ଥିତ ଥିଲା, ଯାହାର capital, it had its capital Varanasi, also known as different name Names of Varanasi. Varanasi ବିଭିନ୍ନ ନାଁ ଅଛି, ଯାହାକୁ ଆମେ କହୁଛେ କେତୁମତୀ ବୋଲି କହୁଛେ, ସୁଦାସନ ବୋଲି କହୁଛେ, ରାମ କହୁଛେ ଆଣ୍ଡ ମୋଲିନୀ ବୋଲି କହିଥାଉ। ଏଇଭଳି ଭାବରେ କାଶୀର ରାଜଧାନୀ କୋଶ୍ଚିନ୍ ପିଲାମାନେ ଆସେ ଏଇଠି କ'ଣ ନା କାଶୀର ରାଜଧାନୀ କ'ଣ ନା ବାରାଣାସୀ। ଏବଂ ବାରାଣାସୀର ଅନ୍ୟ ନାମ କ'ଣ? ତୁମେ ଲେଖିବ କେତୁମତୀ, ସୁଦାସନ, ରାମ ଆଣ୍ଡ ମଲିନୀ। ଏବଂ Varanasi is derived from two words. Varanasi ଦୁଇଟି ଶବ୍ଦର ସମ୍ମିଶ୍ରଣରେ ଗଠିତ। ଗୋଟେ ହେଉଛି ବରୁଣ, ଆଉ ଗୋଟେ ହେଉଛି ଅସି। ଏ ଦୁଇଟି ନଦୀର ସମ୍ମିଶ୍ରଣ କ'ଣ ହେଇଛି ନା ବରୁଣ ନଦୀ ଭାରତର ଉତ୍ତର ଦିଗରେ ପ୍ରବାହିତ ହେଲା ବେଳେ ଅସି ନଦୀ ଦକ୍ଷିଣ ପ୍ରବାହିତ ହେଉଛି। এই ବରୁଣ ଏବଂ ଅସି ନଦୀର ସମ୍ମିଶ୍ରଣ ଗଠିତ ହେଲା କ'ଣ ନା ବାରାଣାସୀ। ଏବଂ Kashi was famous for cotton textile and market for horses. ଆମେ କ'ଣ କହୁଛେ ଯେ କି କଟନ୍ ଟେକ୍ସଟାଇଲ୍, ଆମର ଯେଉଁ ବନାରସୀ ପାଟ ଶାଢ଼ୀ ଯାହାକୁ ଆମେ କହୁଛେ, ଯେଉଁ କଟନ୍ ଟେକ୍ସଟାଇଲ୍ ଫେମସ୍ ଏବଂ ଆଉ କ'ଣ ନା ମାର୍କେଟ ଫର୍ ହର୍ସେସ୍ ଏବଂ ଅଶ୍ୱ ପାଇଁ ମଧ୍ୟ ପ୍ରସିଦ୍ଧ ଅଟେ। ଏବଂ that time Ashwasena was the king of Kashi and he was the father of Parshvanatha, and Parshvanatha was the 23rd Tirthankar of the Jainism. ଯିଏକି ଅଶ୍ୱସେନ ହେଉଛନ୍ତି କାଶୀର ପ୍ରଥମ ରାଜା, ଯାହାଙ୍କ ପୁତ୍ର ହେଉଛନ୍ତି ପାର୍ଶ୍ୱନାଥ, ଯେଉଁ ପାର୍ଶ୍ୱନାଥଙ୍କ ବିଷୟରେ ଆମେ ଜୈନ ଧର୍ମ ପଢ଼ିଲା ବେଳେ ଜାଣିବା ଯେ କି ଜୈନ ଧର୍ମର 23ତମ ତୀର୍ଥଙ୍କର ଥିଲେ। And for a long time Kashi and Kosala were rivals, were fighting with each other, and that time there so many information about the Kosambi Jataka, Kunala Jataka and Mahabhaga. It is known that Brahmadatta, the king of Kosala, subdued Kashi and made it at a part of his kingdom. ଦେଖି ସେଇ ସମୟରେ କ'ଣ ହେଇଛି ନା କୋଶାମ୍ବୀ ଜାତକ, କୁନାଳ ଜାତକ ଏବଂ ମହାଭାଗ ସୂତ୍ରରୁ ଆମେ ଜାଣିବାକୁ ପାଉଛେ ଯେ କି ବ୍ରହ୍ମଦତ୍ତ ଥିଲେ କୋଶଳ ରାଜା, ଯିଏକି କାଶୀକୁ ନିଜ ରାଜ୍ୟରେ ଅଧିକୃତ କରିଥିଲେ। ଏବଂ ତା ସହିତ ଆମେ ଆଉ ଗୋଟେ କଥା ମଧ୍ୟ ଜାଣିଥିବ ପିଲାମାନେ ତମେ, ଯେ କି Gautam Buddha known as the light of Asia. ଯେ ଗୌତମ ବୁଦ୍ଧକୁ ଆମେ କହୁଛେ କ'ଣ ନା ଏସିଆର ଆଲୋକର ଆଖ୍ୟା ଦେଇଛେ ଆମେ। ସେଇ ଗୌତମ ବୁଦ୍ଧ ଯେତେବେଳେ ସିଏ ଦିବ୍ୟଜ୍ଞାନ ଲାଭ କଲେ ବାରାଣାସୀ ନିକଟସ୍ଥ ମୃଗଦାବ ଠାରେ ଏବଂ ପ୍ରଥମ ଦିବ୍ୟଜ୍ଞାନ ଲାଭ କରିବାକୁ ଆମେ କହିଲେ କ'ଣ ଯେ କି ଧର୍ମଚକ୍ର ପ୍ରବର୍ତ୍ତନ, ସେହି ବାରାଣାସୀ ନିକଟସ୍ଥ ବା କାଶୀର ବାରାଣାସୀ ଠାରେ ସେ ପ୍ରଥମେ ଦିବ୍ୟଜ୍ଞାନ ଲାଭ କରିଥିଲେ। ତାପରେ ଦେଖିବା ଆମେ କ'ଣ ନା କୋଶଳ। This is the picture of Kosala. ଏହା ହେଉଛି କୋଶଳର ଛବି, ଯାହାକୁ ଆମେ ଆଜି କହୁଛେ କ'ଣ ନା ମଡ଼ର୍ଣ୍ଣ ବା ଆଧୁନିକ, ଯାହାର ନାମ ହେଉଛି ଅଯୋଧ୍ୟା। ଆମେ କଥାରେ କହିଥାଉ, ଦଶରଥ ନନ୍ଦନମ କୋଶଳ ଚନ୍ଦ୍ରମ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର। ଆମେ କୋଶଳର ବର୍ତ୍ତମାନ ବା ଆଧୁନିକ ନାମ ଯାହାକୁ ଆମେ କହୁଛେ କ'ଣ ନା ଅଯୋଧ୍ୟା। That was Kosala on the border of Kashi was famous kingdom, and ଆମେ ତାକୁ ରଫଲି କରେସ୍ପଣ୍ଡ ଆଜି କ'ଣ କହୁଛେ ନା ଅଯୋଧ୍ୟା ବୋଲି ଆମେ ତାକୁ କହୁଛେ। And that kingdom of Kosala consisted of three main cities or towns. One is Ayodhya, the second one Saketa and third one Shravasti. But Shravasti was the capital of Kosala. କୋଶଳର ରାଜଧାନୀ ପିଲାମାନେ କ'ଣ ନା ଶ୍ରାବସ୍ତି। ଏବଂ that country, that Kosala was divided into two parts. One is North Kosala and another is South Kosala. ଯେ କି କୋଶଳକୁ ଆମେ କହୁଛେ କ'ଣ ଉତ୍ତର କୋଶଳ ଏବଂ ଦକ୍ଷିଣ କୋଶଳ। ଉତ୍ତର କୋଶଳ ରାଜଧାନୀ କ'ଣ ନା ଶ୍ରାବସ୍ତି ଏବଂ ଦକ୍ଷିଣ କୋଶଳ ରାଜଧାନୀ କ'ଣ ନା କୁଶବତୀ। ତେଣୁ ଯେ କି କୋଶଳକୁ ଆମେ ଜାଣିଲେ କ'ଣ ଦୁଇ ଭାଗରେ କି ବିଭକ୍ତ କରୁଛି ନା ସରଜୁ ନଦୀ ବା ସରାୟୁ ନଦୀ। But during the 6th century BC, the first king of Kosala, Mahakosala, and that Mahakosala, he belongs to the dynasty of the Ikshvaku dynasty. Ikshvaku ବଂଶର ମହାକୋଶଳ ଥିଲେ ରାଜା ଏବଂ he was a powerful king. But that time the Kashi kingdom formed an integral part of his kingdom. ଯେ କି କାଶୀକୁ ସେ ନିଜ ନିୟନ୍ତ୍ରଣକୁ ଆସିଥିଲେ। ଏବଂ ତା ସହିତ ମଧ୍ୟ ଆମେ ଜାଣିବା ଯେ କି କୋଶଳର ଯିଏ ରାଜକୁମାରୀ ଥିଲେ କୋଶଳ ଦେବୀ, ଯାହାକୁ ବିବାହ କରିଥିଲେ କିଏ ନା ବିମ୍ବିସାର ବିବାହ କରିଥିଲେ। ଏବଂ ସେଇ ଯେଉଁ ମହାକୋଶଳ, ତାଙ୍କର ପୁତ୍ର ପ୍ରସେନଜିତ, it's popularly known as Pasendi, ଯାହାକୁ ଆମେ କହୁଛେ କ'ଣ ନା ପାସେଣ୍ଡିର ଆଖ୍ୟା ଦେଇଛେ ପ୍ରସେନଜିତକୁ। He was the son and successor of Mahakosala and he became more powerful than his father and a contemporary of Gautam Buddha, ଯେ କି ଗୌତମ ବୁଦ୍ଧଙ୍କର ସମସାମୟିକ ଥିଲେ ବୋଲି ଆମର ଇତିହାସ କହୁଛି। ତାପରେ ଦେଖିବା ଆମେ କ'ଣ ଅଙ୍ଗ ପ୍ରଦେଶ, ଯାହାକୁ ଆମେ ଆଜି କହୁଛେ କ'ଣ ବିହାର। ସେଇ ଅଙ୍ଗ ପ୍ରଦେଶର ଆମେ ଦେଖୁଛେ ଗୋଟେ ପଟେ ଅଛି ତାର ଯେ କି ନର୍ଦର୍ନ ପାର୍ଟ ଦେଖୁଛେ ଆମେ, ନର୍ଥ ଇଷ୍ଟ ପାର୍ଟରେ ଅଛି ନେପାଳ, ଏପଟେ ଦେଖୁଛେ ଇଷ୍ଟରେ ଅଛି ବାଂଲାଦେଶ ଏବଂ ଉତ୍ତରପ୍ରଦେଶ ଅଛି ୱେଷ୍ଟର୍ଣ୍ଣରେ ଏବଂ ଏଠି ଆମେ ଦେଖୁଛେ ବିହାର ଅଛି ତାର ସାଉଥରେ। ଏବଂ ବର୍ତ୍ତମାନ ଦେଖିବା ବିମ୍ବିସାର। ବିମ୍ବିସାରଙ୍କ ବିଷୟରେ ପିଲାମାନେ ତୁମେ ପଢ଼ିବା ଆମେ। ହରିୟଙ୍କ ଡାଇନେଷ୍ଟିର ଯିଏ ରାଜା ଥିଲେ। ଏବଂ ଏ ଯେଉଁ ଅଙ୍ଗ କଥା ଆମେ ଆଲୋଚନା କରୁଛେ, ଅଙ୍ଗକୁ ଆମେ ସାଧାରଣତଃ କହୁଛେ କ'ଣ ନା ପୂର୍ବ ବିହାର। The kingdom of Anga correspond eastern Bihar, and that was the composition of two district, Bhagalpur and Munger. Munger ଏବଂ ଭାଗଲପୁର ଜିଲ୍ଲାକୁ ନେଇକି ଅଙ୍ଗ ଗଠିତ ହୋଇଥିଲା। But the two infamous river was flowing it, Champa and Ganga. And the Champa and Ganga, it's famous as the life giving streams. ଯେ କି ଜୀବନ ଦିଏ ଯେଉଁ ଗଙ୍ଗା ମାତା ଆମର, ଯେ କି ଚମ୍ପା ନଦୀ, ଏ ଚମ୍ପା ଗଙ୍ଗା ନଦୀର ଅବବାହିକାରେ ଅଙ୍ଗ ଅବସ୍ଥିତ ଥିଲା। ଏବଂ the capital of the Mahajanapada Anga was Malini or Champa. ଅଙ୍ଗର କ୍ୟାପିଟାଲ କ'ଣ ହେଲା ନା ଚମ୍ପା, ଯାହାକୁ ଆମେ ଅନ୍ୟ ନାମ ହେଉଛି କ'ଣ? ମାଳିନୀ। ପିଲାମାନେ ମନେ ରଖିଥିବ ଯେ କୋଶ୍ଚିନ୍ ବେଳେବେଳେ ଆସେ ଯେ କି ଅଙ୍ଗର କ୍ୟାପିଟାଲ କ'ଣ ବା what are the capital Anga? The answer is Malini. ତୁମେ ମାଳିନୀ ଲେଖିଲେ ଠିକ୍ ହେବ, ଚମ୍ପା ବି ଲେଖିଲେ ଠିକ୍ ହେଇଯିବ। And Anga was the six great cities of India and the great center of trade and commerce, and it was the center of Buddhist center. ଯେଉଁ ଛଅ ଗୋଟି ମୁଖ୍ୟ ସ୍ଥାନ ଅଛି ବୌଦ୍ଧ ଧର୍ମର ଭାରତବର୍ଷରେ, ତା ଭିତରୁ Anga is one of them. ତା ଭିତରୁ ଅଙ୍ଗ ମଧ୍ୟ ଗୋଟିଏ। କିନ୍ତୁ ଆମେ ଦେଖୁଛେ the merchants of Anga sailed up to distant Suvarna Bhumi in the South East Asia with their goods. ଆମେ ଯେମିତି ପ୍ରତିବର୍ଷ ପାଳନ କରିଥାଉ ଯେ କି ଆମର ଯେଉଁ ବୋଇତ ବନ୍ଦାଣ ଉତ୍ସବ ହୁଏ ଏ ଓଡ଼ିଶା ମାଟିରେ, ଆମ ଓଡ଼ିଶା ଏକ ସଂସ୍କୃତି ସମ୍ପନ୍ନ ଦେଶ ଏବଂ ଯାହାର ପ୍ରଥା ପରମ୍ପରା ହେଉଛି ଅନେକ। ଏଠି ଆମର କଥାରେ ଆମେ କହିଥାଉ ଯେ କି 12 ମାସରେ 13 ପର୍ବ। ଏବଂ ଏ 12 ମାସ 13 ପର୍ବ କହିଥାଉ, ଯେତେବେଳେ ଆମ ବୋଇତ ବନ୍ଦାଣ ହୁଏ, ଆମର ଏହି ମହାନଦୀରୁ ସାଧବ ପୁଅମାନେ ଯାଆନ୍ତି ବାଲି, ଯାହାକୁ ଆମେ କହୁଛେ ବାଲି ଯାତ୍ରା ବୋଲି କହୁଛେ, ଭଏଜ୍ ଟୁ ବାଲି। ଏବଂ ଯେତେବେଳେ ଯାଆନ୍ତି ସେମାନେ ସାଉଥ୍ ଇଷ୍ଟ ଏସିଆକୁ, ଯେତେବେଳେ ଆମେ ଦେଖୁଛେ ଜାଭା, ସୁମାତ୍ରା, ବୋର୍ନିଓ, ଏଇଭଳି ଦ୍ୱୀପମାନଙ୍କୁ ଯାଆନ୍ତି କ'ଣ ନା ବାଣିଜ୍ୟ ବ୍ୟବସାୟ କରିବା ପାଇଁ। ସେଇଭଳି ଅଙ୍ଗର ମର୍ଚେଣ୍ଟମାନେ ଯାଆନ୍ତି କେଉଁଠିକି ନା ସାଉଥ୍ ଇଷ୍ଟ ଏସିଆ ବା ସୁବର୍ଣ୍ଣ ଭୂମିକୁ ଯାଆନ୍ତି କ'ଣ ନା ନିଜର ଦ୍ରବ୍ୟକୁ ବିକ୍ରି କରିବା ପାଇଁ। ତେଣୁ the kingdom of Anga was engaged a long rivalry with Magadha, and it was finally conquered by Bimbisara and to annexed as a part and parcel of Magadhan territories. The Magadha ରାଜା ବିମ୍ବିସାର ଯିଏକି ଅଙ୍ଗକୁ ନିଜ ସାମ୍ରାଜ୍ୟ ମିଶାଇଥିଲେ ଏବଂ he killed Brahmadatta, the king of Anga. ଯିଏକି ବିମ୍ବିସାର ବ୍ରହ୍ମଦତ୍ତଙ୍କୁ ହତ୍ୟା କରିକି ଅଙ୍ଗ ସାମ୍ରାଜ୍ୟକୁ ନିଜ ସାମ୍ରାଜ୍ୟ ମିଶାଇଥିଲେ। ବର୍ତ୍ତମାନ ଆମେ ଦେଖିବା କାଶୀ, କୋଶଳ, ଅଙ୍ଗ ପରେ ଦେଖିବା ଆମେ ମଗଧ ରାଜ୍ୟ, ଯାହା 16 ମହାଜନପଦକୁ ଯିଏକି 15ଟି ଆପାର୍ଟ ଫ୍ରମ୍ ମଗଧ, ମଗଧକୁ ଛାଡ଼ିକିରି ବାକି ଯେଉଁ ରହିଲା 15ଟି ମହାଜନପଦକୁ ଯିଏକି ନିଜ ସାମ୍ରାଜ୍ୟ ଅନ୍ତର୍ଭୁକ୍ତ କରିଥିଲେ, he was none other than Chandragupta Maurya, the great ruler of the Mauryan dynasty. ଏହି ମଗଧ ରାଜ୍ୟ ଯିଏକି 15 ଗୋଟି ମହାଜନପଦକୁ ଗୋଟିଏ ସାମ୍ରାଜ୍ୟରେ ପରିଣତ କରିଥିଲେ। ଏବଂ ଏହି ମଗଧ ରାଜ୍ୟରେ ଆମେ ଦେଖୁଛେ there are so many eminent persons those who was born in this holy Magadhan empire. ଖାଲି ଯେ ଆମେ ଜାଣିଛେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନୁହେଁ, ଏଠି ବିମ୍ବିସାର, ଏଠି ଅଜାତଶତ୍ରୁ, ଏଠି ମହାପଦ୍ମନନ୍ଦ, ଏଠି ଗୌତମ ବୁଦ୍ଧ, ଏଠି ମହାବୀର ଜୈନ, ଏଠି ପାର୍ଶ୍ୱନାଥ, ଏଇଭଳି ମହାମୁନୀଷୀମାନଙ୍କର ଆବିର୍ଭାବ ହୋଇଥିଲା ମଗଧ ଏମ୍ପାୟାରରେ, ମଗଧ ସାମ୍ରାଜ୍ୟରେ, ଯିଏକି ମଗଧ ସହିତ ଜଡ଼ିତ ଥିଲେ ଏବଂ ମଗଧକୁ ଏକ ସ୍ୱର୍ଣ୍ଣିମ ରାଜ୍ୟ ରୂପେ ଗଠନ କରିଥିଲେ। ଏବଂ ଦେଖୁଛେ ଆମେ ଯେତେବେଳେ ଆମେ ମଗଧ କଥା ଆଲୋଚନା କରିବା, there were four dynasties ruled over the Magadhan kingdom. ଯେ ମଗଧକୁ ଚାରୋଟି ରାଜବଂଶମାନେ ଶାସନ କରିଥିଲେ। ପ୍ରଥମ ହେଉଛି କିଏ ନା ହର୍ୟଙ୍କ ଡାଇନାଷ୍ଟି। ଯେଉଁ ହର୍ୟଙ୍କ କଥା ମୁଁ ଏଠି ଲେଖିଛି, ଯେଉଁ ହର୍ୟଙ୍କ dynasty, the Haryanka dynasty, the another name Pitruhanta dynasty ବୋଲି ତାକୁ କୁହାଯାଇଥାଏ। ଏବଂ ଟିକେ ଖାଲି ଦେଖିଦେବା ଏଠି ପିଲାମାନେ, ଦ ଏକ୍ସପାନ୍ସନ୍ ମଗଧ, ଯିଏକି କୌଶମ୍ବୀ, ବାରାଣସୀ, ଶ୍ରାବସ୍ତି, ବିଦିଶା, ଉଜ୍ଜୟିନୀ, ଏଇଭଳି ରାଜ୍ୟ, ଏଇଭଳି ଜାଗା ଗୁଡ଼ିକୁ ଅଧିକାର କରି ଏକ ବିରାଟ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ଯେତେବେଳେ ମଗଧ କଥା କହିବା ଆମେ, ତ why Magadha was famous for other kingdoms, ଯେ ମଗଧକୁ ଆମେ କାହିଁକି ପ୍ରସିଦ୍ଧ କରିଥିଲା ସେହି ସମୟରେ ଅଲଗା ମହାଜନପଦ ଠାରୁ?
ପ୍ରଥମ କଥା ଦେଖିବା ଆମେ କ'ଣ ନା, ଆମେ ପଢ଼ିଥିଲେ ହରପ୍ପାର ଲୋକମାନେ ବା ହରପ୍ପାର ଅଧିବାସୀମାନେ ଲୁହାର ବ୍ୟବହାର ଜାଣିନଥିଲେ। ହରପ୍ପା ସଭ୍ୟତା ଯୁଗକୁ କୁହାଗଲା ବ୍ରୋଞ୍ଜ ଯୁଗ। କିନ୍ତୁ ଯେତେବେଳେ ଆର୍ଯ୍ୟମାନେ ଆସିଲେ, ଦ ଲ୍ୟାଟର ବେଦିକ ଏଜ୍ ଟାଇମ୍ରେ କ'ଣ ହେଉଛି ଦେଖି ଭାରତୀୟମାନେ ବ୍ୟବହାର କରୁଛନ୍ତି କ'ଣ ଯେ କି ଲୁହାର ବ୍ୟବହାର। କିନ୍ତୁ ହରପ୍ପାର ଅଧିବାସୀମାନେ ଲୁହାର ବ୍ୟବହାର ଜାଣିନଥିଲେ। କିନ୍ତୁ ଆର୍ଯ୍ୟ ସଭ୍ୟତାର ଶେଷ ଭାଗରେ ପରବର୍ତ୍ତୀ ବୈଦିକରେ କ'ଣ ହେଉଛି ନା ଲୁହାର ବ୍ୟବହାର ଆସୁଛି। ଲୁହାର ବ୍ୟବହାର କ'ଣ ହେଉଛି ନା କୃଷି କାର୍ଯ୍ୟ ଭଲ ହେଉଛି। କୃଷି କାର୍ଯ୍ୟ ଭଲ ହେଲେ କ'ଣ ହେବ? ଆମେ ତିନିଟି କନସେପ୍ଟ ଦେଖିବା ପିଲାମାନେ। One is economic, second one social and third one political. Economic sphere ଆମେ ଦେଖୁଛେ କ'ଣ ନା ଲୁହଟାକୁ ଆମେ ଦେଖୁଛେ ଦେଖି ଏଗ୍ରିକଲଚର, ଯାହାକୁ ଆମେ କହୁଛେ କୃଷି ଉତ୍ପାଦନରେ ସାହାଯ୍ୟ କରୁଛି। କୃଷି ଭଲ ହେଲା ମଗଧର। ତେଣୁ ମଗଧର ଯେତେ ପରିମାଣରେ ଶସ୍ୟ ଉତ୍ପାଦନ କରାଗଲା, ତାଙ୍କର ଯେତିକି ପରିମାଣ ଲୋକଙ୍କର ଆବଶ୍ୟକତା ମେଣ୍ଟାଇବା ଠାରୁ ଆହୁରି ବଳକା ବଢ଼ିଲା। ତେଣୁ ଯେଉଁ ବଳକା ଜିନିଷ କ'ଣ ସେମାନେ ରପ୍ତାନି କରୁଥିଲେ ବାହାର ରାଜ୍ୟକୁ ଏବଂ ସେଠି ଯେଉଁ ଇନକମ୍ଟା ହେଉଥିଲା, ସେଗୁଡ଼ିକ କ'ଣ ହେଉଥିଲା ନା ସୋଲଜରମାନଙ୍କର, ସୈନିକମାନଙ୍କର ଆବଶ୍ୟକତା ମେଣ୍ଟାଉଥିଲା। ପଏଣ୍ଟ ଟୁ ଦେଖିବା, ଟ୍ରେଡ୍ ଆଣ୍ଡ କମର୍ସ। ଆଇରନ୍ର ବ୍ୟବହାର ହେଲାଣି, ଲୁହାର ବ୍ୟବହାର ହେଲାଣି ଯେ ଟ୍ରେଡ୍ ଆଣ୍ଡ କମର୍ସର ବା ବାଣିଜ୍ୟ ବ୍ୟବସାୟର ଅଗ୍ରଗତି ଘଟିଲା। ତେଣୁ ମଗଧରେ ଖାଲି ସେତିକି ନୁହେଁ ଯେ ମଗଧରେ ଯେଉଁ ରାଜାମାନେ ଆଇଛନ୍ତି, ତାର became more powerful than the other kingdoms rulers. ଯେ କି ବିହାରର ମଗଧରେ ଯେଉଁ ରାଜାମାନେ ଆସିଲେ, ଯେ କି ସେମାନେ ଅଲଗା ମହାଜନପଦ ଠାରୁ ଶକ୍ତିଶାଳୀ ଥିଲେ ରାଜାମାନେ। ତେଣୁ ଏଇ ମଗଧକୁ କ'ଣ ହେଇଛି ନା ଚାରୋଟି ରାଜବଂଶ ବା ଚାରିଟି ରାଜବଂଶ ଶାସନ କରୁଥିଲେ। ପ୍ରଥମ ଦେଖିବା କ'ଣ ନା ହର୍ଯ୍ୟଙ୍କ ଡାଇନାଷ୍ଟି। ସେକେଣ୍ଡ ୱାନ୍ ଦେଖିବା ଆମର କ'ଣ ଶିଶୁନାଗ dynasty, the third one the Nanda dynasty and the fourth one Maurya dynasty. ଏଇଭଳି ଚାରୋଗୋଟି ବା ଚାରିଗୋଟି ରାଜବଂଶର ରାଜାମାନେ ଶାସନ କରୁଥିଲେ କାହାକୁ? ମଗଧକୁ। ଯେତେବେଳେ ଆମେ କହୁଛେ କ'ଣ ହର୍ଯ୍ୟଙ୍କ ଡାଇନାଷ୍ଟି କଥା ଆମେ ଆଲୋଚନା କରୁଥିଲେ, ଯେଉଁ ହର୍ଯ୍ୟଙ୍କ ଡାଇନାଷ୍ଟିର the founder father of the Haryanka dynasty was Bimbisara. Bimbisara ଯାହାକୁ ଆମେ କହୁଛେ ଯେ କି ହର୍ଯ୍ୟଙ୍କ ଡାଇନାଷ୍ଟିର ଥିଲେ କ'ଣ ପ୍ରତିଷ୍ଠାତା। The another name of Haryanka dynasty was Pitruhanta dynasty. ପିତୃହତ୍ୟା dynasty ବା ପିତୃହତ୍ୟା ବଂଶ ବୋଲି ଆମେ ତାକୁ କହିଥାଉ। କାହାକୁ ନା ହର୍ଯ୍ୟଙ୍କ ଡାଇନାଷ୍ଟି। କାହିଁକି କହୁଛେ ଆମେ? ଯେ କି ଏଇଥିପାଇଁ କହୁଛେ ଯେ କି ବିମ୍ବିସାରଙ୍କ ପୁତ୍ର ଅଜାତଶତ୍ରୁ, he killed his father and ଅଜାତଶତ୍ରୁଙ୍କ ପୁଅ ଉଦୟନ ଟୁ କିଲ୍ଡ his father. ତା ମାନେ କ'ଣ ବୁଝିଲେ ଏଠୁ ନା ବିମ୍ବିସାରଙ୍କ ପୁଅ ଅଜାତଶତ୍ରୁ, ଅଜାତଶତ୍ରୁ ହତ୍ୟା କଲେ ବିମ୍ବିସାରଙ୍କୁ ଏବଂ ଅଜାତଶତ୍ରୁଙ୍କ ପୁଅ ଉଦୟନ ହତ୍ୟା କଲେ କାହାକୁ ନା ଯେ କି ଅଜାତଶତ୍ରୁଙ୍କୁ। ସେଥିପାଇଁ କୁହାଗଲା, କ'ଣ କୁହାଗଲା ନା ପିତୃହନ୍ତା ଡାଇନାଷ୍ଟି ବୋଲି କୁହାଗଲା। ଆଣ୍ଡ ବିମ୍ବିସାର ଆଉ ଗୋଟେ କଥା କହିବି ଯେ କି ପୁରାତନ ଭାରତ ଇତିହାସରେ ଯେ କି Bimbisara was the first ruler to started the matrimonial alliance with other states. ଯେ କି ପୁରାତନ ଭାରତ ଇତିହାସର ପ୍ରଥମ ରାଜା ଯିଏକି ମାଟ୍ରିମୋନିଆଲ ଆଲିଆନ୍ସ, ବୈବାହିକ ସମ୍ପର୍କ ସ୍ଥାପନ କରିଥିଲେ କ'ଣ ନା ବିଭିନ୍ନ ରାଜ୍ୟର ରାଜକୁମାରୀମାନଙ୍କ ସହିତ। ସେଥିରେ ଆମେ ଦେଖିବା କ'ଣ ନା କୋଶଳ ଦେବୀ, ଯାହାକୁ ଆମେ କହୁଛେ ମହାକୋଶଳ ଦେବୀ, ଚେଲନା ଏବଂ କ୍ଷମା, ଏ ତିନି ଗୋଟି ରାଣୀକୁ ସେ ବିବାହ କରିଥିଲେ। କାହିଁକି ନା ନିଜ ରାଜ୍ୟକୁ ସୁଦୃଢ଼ କରିବା ପାଇଁ, ମଗଧ ରାଜ୍ୟକୁ ଟପ୍ରେ ପହଞ୍ଚାଇବା ପାଇଁ। ତାପରେ ଆମେ ଦେଖୁଛେ କ'ଣ ଯେ କି ଅଜାତ ଶତ୍ରୁ। ଦେଖି ଅଜାତ ଶତ୍ରୁଙ୍କ ସମୟରେ କ'ଣ ହେଉଛି? The first Buddhist council was held in Rajgriha. ଯିଏକି ବୌଦ୍ଧ ସମ୍ମିଳନୀ ପ୍ରଥମ ହୋଇଥିଲା କେଉଁଠି ନା ରାଜଗୃହଠାରେ, ଯାହାର ସଭାପତି କରିଥିଲେ କିଏ ବା ରାଜା କିଏ ଥିଲେ ନା ଅଜାତ ଶତ୍ରୁ। ତାଙ୍କ ପୁଅ ହେଲେ କିଏ? ଉଦୟନ। ଉଦୟନ ଆମେ ପଢ଼ିକି ଆସିଲେ ରାଜଗୃହ, ଯେ ବିମ୍ବିସାର ଅଜାତଶତ୍ରୁ ସମୟରେ ରାଜଧାନୀ ଥିଲା ତାଙ୍କର କ'ଣ? ରାଜଗୃହ। କିନ୍ତୁ ଉଦୟନ କ'ଣ କଲେ? During the fifth century BC he shifted the capital from Rajgriha to Pataliputra, now days, in modern days in Patna, ଯାହାକୁ ଆମେ କ'ଣ କହୁଛେ ନା ପାଟନାର ଆଖ୍ୟା ଆମେ ତାକୁ ଦେଇଛେ। ତାପରେ ଦେଖିବା ଆମେ ଯେ କି ଶିଶୁନାଗ ବଂଶ। ଶିଶୁନାଗ ବଂଶର ପ୍ରତିଷ୍ଠା ହେଉଛନ୍ତି କିଏ ନା ଶିଶୁନାଗ ହିମସେଲ୍ଫ, ଶିଶୁନାଗ ନିଜେ। ଏବଂ ଶିଶୁନାଗଙ୍କର ପୁଅ ଥିଲେ କାଳାଶୋକ। ସେ କାଳାଶୋକ କ'ଣ କଲେ ନା ଦ୍ୱିତୀୟ ବୌଦ୍ଧ ସମ୍ମିଳନୀ, he was held on the second Buddhist council in Vaishali. ବୈଶାଳୀରେ second Buddhist council ହେଇଥିଲା ଏବଂ ଲାଷ୍ଟ ରୁଲର ଥିଲେ କିଏ ନା ନନ୍ଦୀ ବର୍ମନ ଥିଲେ। ଶିଶୁନାଗ ପରେ ଆଉ ଏକ ବଂଶର ଆସୁଛି କିଏ, ଯାହାକୁ ଆମେ କହୁଛେ କ'ଣ ଯେ କି ନନ୍ଦ ବଂଶ। Mahapadma Nanda was the founding father of the Nanda dynasty. ଯେଉଁ ମହାପଦ୍ମନନ୍ଦଙ୍କୁ ଆମେ କ'ଣ କହୁଛେ ନା ମହାପଦ୍ମନନ୍ଦ, he was the second incarnation of Parashuram. ପରଶୁରାମଙ୍କର ଦ୍ୱିତୀୟ ଅବତାର ରୂପେ ଆମେ କାହାକୁ ନେଉଛେ ନା ଯେ କି ମହାପଦ୍ମନନ୍ଦକୁ ନେଉଛେ। ଖାଲି ସେତିକି ନୁହେଁ ଯେ ମହାପଦ୍ମନନ୍ଦ ଯେ ଭାରତର ପ୍ରଥମ ରାଜା ଯିଏକି he adorned the title of Ekrat. ଏକରାଟ ଉପାଧି ଯେ କି ସେଇ ସମୟ ଥିଲା ଏକରାଟ, ବିରାଟ, ରାଜା ରାଜାଧିରାଜ, ମହାରାଜାଧିରାଜ, ଏଇଭଳି ଉପାଧି ପାଇଥିଲେ। କିନ୍ତୁ ଯେଉଁ ଏକରାଟ ଉପାଧି କିଏ ପାଇଲେ ପ୍ରଥମେ ନା ମହାପଦ୍ମ ନନ୍ଦ। ଏବଂ ସେଇ ନନ୍ଦ ବଂଶ କଥା ଆମେ ଆଲୋଚନା କରୁଛେ ଯେତେବେଳେ କ'ଣ ଜାଣିବା ନା ଶେଷ ରାଜା ଧନନନ୍ଦ। ସେଇ ଧନନନ୍ଦ ତାଙ୍କ ଦରବାର ଥିବା ଚାଣକ୍ୟ ବା କୌଟିଲ୍ୟଙ୍କୁ ସେ ଅପମାନ ଦେଇଥିଲେ। ସେ ଅପମାନଙ୍କୁ ଯିଏକି ପ୍ରତିଶୋଧ ନେବା ପାଇଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଶରଣାପନ୍ନ ହୋଇଥିଲେ କିଏ? କୌଟିଲ୍ୟ। ଏବଂ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଯେ ନନ୍ଦବଂଶକୁ ଧ୍ୱଂସ କରିକି ଆରମ୍ଭ କରିଥିଲେ କ'ଣ ନା ମୌର୍ଯ୍ୟ ବଂଶ। ଆମେ ଯେତେବେଳେ ଆରମ୍ଭ କରୁଛେ କ'ଣ ମୌର୍ଯ୍ୟ ବଂଶ କଥା କହୁଛେ, ମଗଧ ରାଜ୍ୟ କଥା କହୁଛେ, ଆମ ମନକୁ ଆସୁଛି କ'ଣ ଯେ କି ଅଶୋକ, ଯାହାକୁ ଆମେ କହୁଛେ କ'ଣ ଦେବାନଂ ପ୍ରିୟ ପ୍ରିୟଦର୍ଶୀ ମହାରାଜା ଅଶୋକ, ବିଲଭଡ୍ ଅଫ୍ the ଗଡ୍, ଯାହାକୁ ଆମେ କହୁଛେ କ'ଣ ନା ଦେବତାଙ୍କ ପ୍ରିୟର ଆଖ୍ୟା ଦିଆଯାଇଛି କାହାକୁ ନା ଅଶୋକ। Ashoka was fought the Kalingan war in the year 261 BC. 261 ଖ୍ରୀଷ୍ଟପୂର୍ବରେ କ'ଣ କରିଛନ୍ତି ନା ଅଶୋକ କଳିଙ୍ଗ ଯୁଦ୍ଧ କରିଛନ୍ତି। ସେ କେଉଁ ବଂଶରେ ଥିଲେ ନା ମୌର୍ଯ୍ୟ ବଂଶରେ ଥିଲେ। ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା କିଏ ହେଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତାଙ୍କ ପୁଅ ବିନ୍ଦୁସାର, ବିନ୍ଦୁସାରଙ୍କ ପୁଅ ହେଲେ ଅଶୋକ। ଯିଏକି ଅଶୋକଙ୍କ ସମୟରେ କ'ଣ ହେଇଛି ନା ଯିଏକି the third Buddhist council was held in the year 251 BC. 251 ଖ୍ରୀଷ୍ଟପୂର୍ବରେ କ'ଣ ହେଇଛି? ଅଶୋକ ତୃତୀୟ ବୌଦ୍ଧ ସମ୍ମିଳନୀ ଆହ୍ୱାନ କରିଥିଲେ। ସେଇ ମଗଧକୁ ଆମେ ଜାଣିବା ପୂର୍ବରୁ ଯେ ଯାହାକୁ ଆମେ ଆଜି କହୁଛେ କ'ଣ ନା ସାଉଥ ବିହାର ବୋଲି କହୁଛେ, the modern district of Patna and Gaya. The Bihar constituted the kingdom of Magadha and Giribraja ବା ରାଜଗୃହ କହୁଛେ। ରାଜଗୃହ ଅର୍ଥ କ'ଣ ନା ରାଜଗୃହ ଅର୍ଥ ହେଉଛି ହାଉସେସ୍ ଅଫ୍ the king. ରାଜାଙ୍କର ଗୃହକୁ ଆମେ କ'ଣ କହୁଛେ? ରାଜଗୃହ ବୋଲି କହୁଛେ। But during the fifth century BC, the capital shifted from Girivraja or Rajgriha to Magadha. ଏବଂ ମଗଧ ଏକ ଏପରି ଜାଗାରେ ଅବସ୍ଥିତ ଥିଲା ଯାହାର ତିନି ଭାଗ ଜଳ ଥିଲା, ଗୋଟେ ଭାଗ ସ୍ଥଳ ଥିଲା। ଦେଖୁଛେ ଆମେ କ'ଣ ନା ଉତ୍ତରରେ ଗଙ୍ଗାକୁ, ଦକ୍ଷିଣ ଦେଖୁଛେ ବିନ୍ଧ୍ୟ ମାଉଣ୍ଟେନ୍ ବା ବିନ୍ଧ୍ୟ ପର୍ବତ ଏବଂ ଚମ୍ପା ନଦୀକି ଆମେ ଦେଖୁଛେ ପୂର୍ବରେ ଏବଂ ସୋଣ ନଦୀ ଦେଖୁଛେ ଆମେ ପଶ୍ଚିମରେ ଦେଖିବାକୁ ଆମେ ପାଉଛେ। କିନ୍ତୁ ଯେତେବେଳେ ଆମେ ଦେଖୁଛେ ଯେ କି ଦ ଡାଇକୋଟମି, ଯେ କି the different sources said about the which dynasty ruled over in Magadha. ମଗଧକୁ କେଉଁମାନେ ଶାସନ କରୁଥିଲେ, ହରିୟଙ୍କ ପ୍ରଥମେ ନା ଶିଶୁନାଗ ପ୍ରଥମେ? But the Buddhist sources, they claim that the Haryanka dynasty ruled over this kingdom, but in another parts the Shishunaga dynasty. That sources said by our Puranic sources. Puranic sources କ'ଣ କହୁଛି ଯେ କି ମଗଧକୁ ଶାସନ ପ୍ରଥମେ ଶିଶୁନାଗର ବଂଶମାନେ କରୁଥିଲେ। କେଉଁ ସମୟରେ ନା 6 ସେଞ୍ଚୁରୀ ବିସି ସମୟରେ। ତେଣୁ କ'ଣ କରିଛି ନା most of the scholars, they claim that the authentic, the Buddhist sources, the Haryanka dynasty was ruled over in Magadha. Magadha ପରେ ଆମେ ଦେଖିବା କ'ଣ ଭଜି, ଯେ କି 16 ଗୋଟି ମହାଜନ ପଦରୁ ଦୁଇ ଗୋଟି ହେଉଛି କ'ଣ ଦ ରିପବ୍ଲିକାନ ଷ୍ଟେଟ୍ସ, ବାକି 14ଟି ହେଉଛି କ'ଣ ଯେ କି ମୋନାର୍କିକାଲ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ, ଯାହାକୁ ଆମେ କହୁଛେ ରାଜତନ୍ତ୍ର ସରକାର। ଭଜି ଏବଂ ମଲ୍ଲ ଯେଉଁ ଦୁଇଟି ମହାଜନପଦକୁ ଆମେ ସାଧାରଣତଃ କହିଥାଉ କ'ଣ ଯେ କି ରିପବ୍ଲିକାନ ଷ୍ଟେଟ୍, ଗଣସଂଘ ବୋଲି କହିଥାଉ। ସେଇ ଗଣସଂଘ ବିଷୟରେ ପଢ଼ିବା ପୂର୍ବରୁ ଯେ କି ଭଜି ବିଷୟରେ ଟିକେ ଆଲୋଚନା କରିବା। ଏବଂ ଭଜିକି ଆମେ କହୁଛେ କ'ଣ ବା ଭ୍ରିଜି ବୋଲି ତାକୁ ଆମେ କହୁଛେ ନର୍ଥ ବିହାର, ଯାହାକୁ ଆମେ କହୁଛେ ଉତ୍ତର ବିହାର ବୋଲି ଆମେ ତାକୁ କହୁଛେ। ଯେ କି North Bihar Vajji was as a republican state. It consisted eight small republics. ଆଠ ଗୋଟି ଗଣସଂଘକୁ ନେଇକି ଭଜି ତିଆରି ହୋଇଥିଲା, ଯାହା ନାମ ହେଉଛି କ'ଣ ବିଦେହ, ଲିଚ୍ଛାବି, ଜ୍ଞାନ୍ତ୍ରିକ, ଭଜି, ଉଗ୍ର, ଭୋଗ, କୌରବ ଆଣ୍ଡ ଐଶଭାକୁ। ଏଇଭଳି ଆଠ ଗୋଟି ଗଣସଂଘକୁ ନେଇକି ଆମ ଭଜି ବା ଭ୍ରିଜି ଗଠିତ ହୋଇଥିଲା। ଏବଂ the republican state of Vajji ବା the capital Vaishali. Vaishali ହେଉଛି, ତୁମ ପିଲାମାନେ ମନେ ରଖିଥିବ, କୋଶ୍ଚିନ୍ ପ୍ରଥମରୁ କହିଛି ଯେ କି ରାଜଧାନୀରୁ ନିଶ୍ଚୟ ଗୋଟେ କୋଶ୍ଚିନ୍ ଆସେ, ପ୍ରତି କାଉନ୍ସିଲ୍ ପରୀକ୍ଷାରେ ଆସେ। ପୁଣି ଆଉ ଥରେ ସେ କଥାକୁ ଦୋହରାଉଛି ମୁଁ ଯେ କି ଯଦି କୋଶ୍ଚିନ୍ ଆସିଲା, "What are the capital of Vajji?" The answer is that the Vaishali. So in the 6th century BC, in the 6th century BC, Vardhaman Mahavir was born in the birthplace of Vaishali, ଯାହାକୁ ଆମେ କହୁଛେ କ'ଣ ଯେ ବୈଶାଲୀର କୁଣ୍ଡ ଗ୍ରାମରେ ଜନ୍ମ ହୋଇଥିଲେ 540 ଖ୍ରୀଷ୍ଟପୂର୍ବରେ ବର୍ଦ୍ଧମାନ ମହାବୀର। ଏବଂ ତା ସହିତ ଆମେ ଦେଖୁଛେ କ'ଣ ଯେ କି ଲେଖା ହେଇଛି ଏଠି ଆଣ୍ଡ ଫଟ୍ ଏଗେନ୍ଷ୍ଟ ବ୍ରାହ୍ମଣିଜିମ୍, ବ୍ରାହ୍ମଣ ଧର୍ମ, ଯାହାକୁ ଆମେ କହୁଛେ ସନାତନ ଧର୍ମ। ଦ ବ୍ରାହ୍ମଣିଜିମ୍ ବା ବ୍ରାହ୍ମଣ ଧର୍ମ, ଯାହାର ସନାତନ ଧର୍ମ, ଯାହାକୁ ଆଜି ଆମେ କହୁଛେ କ'ଣ ନା ହିନ୍ଦୁ ଧର୍ମର ଆଖ୍ୟା ଦେଇଛେ। He was opposed the Brahmin religion, ଯାହାକୁ ଆମେ କହୁଛେ କ'ଣ ନା ବ୍ରାହ୍ମଣ ଧର୍ମକୁ ସେ ବିରୋଧ କରିଥିଲେ। ତ ଭଜି ପରେ ଆମେ ଦେଖୁଛେ କ'ଣ ନା ମଲ୍ଲ। ମଲ୍ଲ କଥା ଆମର ଯେତେବେଳେ ଆସୁଛି ମନକୁ, Malla nowadays in Gorakhpur district in Uttar Pradesh.
Malla was another republican kingdom during the 6th century BC. ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ମଲ୍ଲକୁ ମଧ୍ୟ ଆମେ ଏକ ରାଷ୍ଟ୍ରସଂଘ ରୂପେ ଜାଣିଛୁ, ଯେଉଁ ରାଷ୍ଟ୍ରସଂଘ ଯାହାକୁ ଆମେ କହୁଛେ ଗଣସଂଘ ବୋଲି ଆମେ ତାକୁ କହୁଛେ। ଏଇ Malla was another republican state located in the north of Vajji, ଯେଉଁ ମଲ୍ଲ ଭଜିର ଉତ୍ତରରେ ଅବସ୍ଥିତ ଥିଲା। ଏବଂ ଆୱାର ମହାଭାରତ ଡେସ୍କ୍ରାଇବ୍ ଆବାଉଟ୍ ମଲ୍ଲ ରାଷ୍ଟ୍ର ଉପରେ ମହାଭାରତ ବର୍ଣ୍ଣନା କରାଯାଇଛି କ'ଣ ନା Malla was described as the Malla Rashtra in Mahabharata. ମହାଭାରତରେ ଆମେ ମଲ୍ଲ ରାଷ୍ଟ୍ରକୁ କଥା ବର୍ଣ୍ଣନା କରାଯାଇଛି ଏବଂ ସେହି ସମୟରେ କ'ଣ ହେଇଛି ନା ମଲ୍ଲ ରାଷ୍ଟ୍ରକୁ ଯିଏକି ଗୋଟେ ନଦୀ ହେଉଛି and it was divided by Kuku ନଦୀ, ୟାକୁ କୁକୁଥା ବୋଲି ଆମେ କହୁଛେ, and divide two parts, one is Kushinagar, another is our Pava. The Kushinagar and Pava, they both were interlinked, the death place of both the Gautam Buddha and Mahavir Jain. Mahavir Jain ଏବଂ ଗୌତମ ବୁଦ୍ଧଙ୍କର ମୃତ୍ୟୁ ଯେଉଁ ହେଇଥିଲା during the fourth century or fifth century ବିସିରେ, Kushinagar was the death place of Gautam Buddha and Pava was the death place of Vardhaman Mahavir. ତେଣୁ ବର୍ଦ୍ଧମାନ ମହାବୀର କେଉଁଠି ମୃତ୍ୟୁବରଣ କରିଥିଲେ ନା ବର୍ଦ୍ଧମାନ ମହାବୀର ମୃତ୍ୟୁବରଣ କରିଥିଲେ ପାବାରେ ଏବଂ ଗୌତମ ବୁଦ୍ଧ କେଉଁଠି ମୃତ୍ୟୁବରଣ କରିଥିଲେ ନା କୁଶୀନଗର, ଉତ୍ତରପ୍ରଦେଶର ଗୋରଖପୁର ଜିଲ୍ଲାର କୁଶୀନରା ବୋଲି ତାକୁ କୁହାହେଉଛି ବା କୁଶୀନଗର ବୋଲି କୁହାହେଉଛି, ଯେଉଁ ମଲ୍ଲର ରାଜଧାନୀ ଥିଲା କୁଶୀନରା ବା କୁଶୀନଗର ଏବଂ ଯାହାକି ବର୍ତ୍ତମାନ ହେଉଛି କ'ଣ ନା ଗୋରଖପୁର ଜିଲ୍ଲା, ଉତ୍ତରପ୍ରଦେଶରେ ଅବସ୍ଥିତ। ତେଣୁ ଏଇଠି ଟିକେ ଆଗକୁ ଯିବା ପୂର୍ବରୁ ଆମେ ଦେଖୁଛେ କ'ଣ ନା କାଶୀ, କୋଶଳ, ଅଙ୍ଗ, ମଗଧ, ଭଜି, ମଲ୍ଲ, ତାପରେ ଆସୁଛି ଆମର ଚେଦି ବଂଶ ଆସୁଛି। ଏ ଚେଦି ବଂଶ କଥା ଆମେ ଆଲୋଚନା କରୁଛେ, ଆଉ ମନ ମଧ୍ୟକୁ ଆସୁଛି ମହାମେଘ ବାହନ ଐର ଖାରବେଳ। During the first century AD or the first century BC, Kharavela was born. Mahamegha Vahan Aira Kharavela, ଯିଏକି ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ। କେଉଁ ବଂଶରେ ନା ଚେଦି ବଂଶରେ। ତେଣୁ ମହାମେଘ ବାହନ, ଏଠି ସର୍ଟ କ୍ୱେଶ୍ଚିନ୍ ମଧ୍ୟ ପିଲାମାନେ ତୁମର ଆସେ ଯେ କି ମହାମେଘ ବାହନ ଐର ଖାରବେଳ କେଉଁ ବଂଶରେ ଜନ୍ମଗ୍ରହଣ କରିଥିଲେ ନା ଚେଦି ବଂଶ ଜନ୍ମଗ୍ରହଣ କରିଥିଲେ। ସେ ଚେଦିର ଆମେ ଦେଖୁଛେ କ'ଣ ନା ଚେଦିର ଆମେ ଦେଖିବାକୁ ପାଉଛେ ଏଠି ଯେ କି ନର୍ଦର୍ନ ପାର୍ଟରେ ଦିଲ୍ଲୀ ବା ତାକୁ ଦିଲ୍ଲୀ ବୋଲି ଆମେ କହୁଛେ, ନ୍ୟୁ ଦିଲ୍ଲୀ ବୋଲି କହୁଛେ ଉତ୍ତରରେ। ଦକ୍ଷିଣରେ ଆମେ ଦେଖୁଛେ ଯେ କି ମଧ୍ୟପ୍ରଦେଶ, ପଶ୍ଚିମରେ ଆମେ ରାଜସ୍ଥାନ ଦେଖୁଛେ ଏବଂ ପୂର୍ବରେ ଦେଖୁଛେ ଆମେ ଉତ୍ତରପ୍ରଦେଶ। ଏବଂ ଯେଉଁ ଚେଦି କଥା ଆମେ ଦେଖୁଛେ, present day now it's called as Bundelkhand. ଯେଉଁ ବୁନ୍ଦେଲଖଣ୍ଡ ଆମର ଦେଖୁଛେ ଏଠି ପିଲାମାନେ ଦେଖିବାକୁ ପାଉଛେ ତୁମମାନେ ବୁନ୍ଦେଲଖଣ୍ଡ। Bundelkhand situated in between MP and UP. MP means Madhya Pradesh, UP means ହେଉଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ମଧ୍ୟପ୍ରଦେଶର ମଧ୍ୟ ଭାଗରେ ଅବସ୍ଥିତ କିଏ ନା ବୁନ୍ଦେଲଖଣ୍ଡ। ତେଣୁ ଦ ଚେଦି କିଙ୍ଗଡମ୍, ଚେଦି କିଙ୍ଗଡମ୍ ହେଉଛି, ଚେଦିମାନଙ୍କୁ ଆମେ କହୁଛେ ଚେତିସ୍ ବୋଲି କହୁଛେ, most ancient tribes in India. ଭାରତର ସର୍ବପୁରାତନ ଜନଜାତି ରୂପେ ଘୋଷଣା କରାଯାଉଛି କାହାକୁ ନା ଚେତି ବଂଶକୁ। And they have two principal settlements, one in Bundelkhand and Nepal. ଯେ କି ଗୋଟେ ପଟେ ବୁନ୍ଦେଲଖଣ୍ଡ ଅବସ୍ଥିତ ଥିଲା ବେଳକୁ ଅନ୍ୟପଟେ କ'ଣ ଚେତିର ଯେ କି ନେପାଳ ଅବସ୍ଥିତ। According to the tradition, the Chedi kingdom lay near the Yamuna. ଯେ ଯମୁନା ନଦୀର ତଟସ୍ଥ ଅବସ୍ଥିତିରେ ବା ପାଖରେ ଆମର ଚେଦି ରାଜ୍ୟ ଅବସ୍ଥିତ ବୋଲି କୁହାଯାଏ, ଯାହାର ରାଜଧାନୀ ଯାହାକୁ ଆମେ କହୁଛେ କ'ଣ, the capital of the Chedi kingdom known as Suktimati, ଯାହାକୁ ଆମେ କହିଥାଉ କ'ଣ ସୋଥିଭତି ନଗର ବୋଲି ଆମେ ତାକୁ କହିଥାଉ। ଏବଂ Sahajati was another important town of the Chedi kingdom. Chedi କିଙ୍ଗଡମ୍ର the another famous town is known as the Sahajati town. ଏବଂ a branch of Chedis had established an empire over Kalinga under dynamic ruler named Kharavela. ଯେଠି ପୂର୍ବରୁ କହୁଥିଲି ମୁଁ ଯେ କି ଖାରବେଳଙ୍କ କଥା, ଖାରବେଳ ଯେ କି ଏଇ କଳିଙ୍ଗ ବା ଯାହାକୁ ଆଜି ଆମେ ଉତ୍କଳ, ଯାହାର ବର୍ତ୍ତମାନ ହେଉଛି କ'ଣ ଓଡ଼ିଶା, ତ ଓଡ଼ିଶାର ପୂର୍ବ ନାଁ ଥିଲା କଳିଙ୍ଗ, ଉତ୍କଳ ବା ଓଡ୍ର ତାହାର ସନ୍ତାନ ସନ୍ତତି। ଆମେ ଖାରବେଳଙ୍କୁ ନେଇକି ଆମେ ନିଜକୁ ଗର୍ବ ଏବଂ ଗୌରବାନ୍ୱିତ ମନେ କରିଥାଉ। ତେଣୁ ଚେଦି ଯାହାକୁ ଆମେ ବୁନ୍ଦେଲଖଣ୍ଡ କହୁଛେ, ଯେ Chedi kingdom denoted Bundelkhand near Kaushambi. Kaushambi ନିକଟରେ ଆମର ଅବସ୍ଥିତ କ'ଣ ନା ଚେଦି kingdom. And Suktimati or Sothivati Nagar was the capital of Chedi. Chedi ରାଜବଂଶର ରାଜଧାନୀ ଥିଲା କ'ଣ? ସୁକ୍ତିମତୀ ଅର୍ ସୋଥିଭତୀ ନଗର। ପିଲାମାନେ, ଏଠି ଗୋଟେ ସର୍ଟ କ୍ୱେଶ୍ଚିନ୍ ତୁମର ହେଇପାରିବ ଯେ କି ଚେଦିର ବର୍ତ୍ତମାନର ନାଁ କ'ଣ ନା ବୁନ୍ଦେଲଖଣ୍ଡ। ଖାରବେଳ କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ ନା ଚେଦି ବଂଶରେ। ଚେଦି ବଂଶର ରାଜଧାନୀ କ'ଣ ନା ସୋଥିବତୀ ନଗର। ଏବଂ ଏଠି ଆଉ ଗୋଟେ କଥା ଆମେ ଦେଖୁଛେ Who was the first ruler of the Chedi dynasty? ନା ମହାସାମନ୍ତ। ମହାସାମନ୍ତ ଯାହାକୁ ଆମେ କହୁଛେ ନା ମହାସାମନ୍ତ ଥିଲେ କେଉଁ ବଂଶର ନା ଚେଦି ବଂଶର ପ୍ରଥମ ରାଜା। ଆକୁ କିଏ କହୁଛି ନା ଚୈତ୍ୟ ଜାତକରେ ଆମର ବର୍ଣ୍ଣନା କରାଏ। ଯେମିତି ଆମେ ପଢ଼ିଲେ କ'ଣ ଯେ କି ମହାବଂଶ ଅଙ୍ଗ ଦ୍ୱାରା ନିକାୟ ଜାତକ ଯେମିତି ପଢ଼ିଥିଲେ, ଗ୍ରନ୍ଥ କଥା ପଢ଼ୁଥିଲେ, ଇଏ ସେମିତି କ'ଣ ନା ଚୈତ୍ୟ ଜାତକରେ ଆମେ ଜାଣୁଛେ କ'ଣ ଯେ କି Mahasamanta was the king of the Chedi dynasty. Chedi ବଂଶର the first ରାଜା ହେଉଛନ୍ତି କିଏ ନା ମହାସାମନ୍ତ। ଏବଂ ଏଠି ଆଉ ଗୋଟେ କଥା ହିଷ୍ଟ୍ରି ଆମର ମାଇଥୋଲୋଜିକାଲ ପୁରାଣରେ ବର୍ଣ୍ଣନା କରାଯାଇଛି ଆମର ମହାଭାରତ ଯେ it narrated in the Mahabharata that Shri Krishna killed Shishupala. ଆମେ ଶିଶୁପାଳଙ୍କ କଥା କହିଲେ ଶିଶୁପାଳ ହେଉଛି କ'ଣ ନା protected of the child, ଯିଏ ଶିଶୁକୁ ରକ୍ଷା କରେ, ଶିଶୁପାଳ ଯାହାକୁ ଆମେ କହୁଛେ, ଯିଏ ପ୍ରୋଟେକ୍ସନ୍ ଦିଏ, ଶିଶୁପାଳଙ୍କ କଥା ଆମେ ପଢ଼ିଛେ ମହାଭାରତରେ। ଏବଂ ସେ ମହାଭାରତରେ କୁହାହେଉଛି ଶିଶୁପାଳଙ୍କୁ ଯିଏ ବଦ୍ଧ କରିଥିଲେ ସେ ହେଉଛନ୍ତି ଆମର କିଏ? ଶ୍ରୀକୃଷ୍ଣ। ଭଗବାନ Shrikrishna was killed Shishupala and that Shishupala was belongs to the dynasty of the Chedi. Chedi ବଂଶରେ ଥିଲେ କିଏ ନା ଆମର ଯିଏକି ଶିଶୁପାଳ। ତେଣୁ ପିଲାମାନେ, ଆମେ ଜାଣିଲେ ଏଥିରୁ ବହୁତ ଗୁଡ଼ିଏ ସର୍ଟ କ୍ୱେଶ୍ଚିନ୍ ଆମେ ପାଇପାରିଲେ। ଏବଂ ନେକ୍ସଟ ଦେଖିବା ଆମର ଭତ୍ସ୍ୟ। ଭତ୍ସ୍ୟ କଥା ଥିଲା ଆମର ଆଲୋଚନା ଆସୁଛି ମନକୁ ଯେ କି କାଶୀ ଗଲା, କୋଶଳ ଗଲା, ଅଙ୍ଗ ଗଲା, ମଗଧ ଗଲା, ଭଜି ଗଲା। ଭଜି ପରେ ଆମେ କହିଲେ କାଶୀ, କୋଶଳ, ଅଙ୍ଗ, ମଗଧ, ଭଜି, ମଲ୍ଲ, ଚେଦି, ତାପରେ ଦେଖୁଛେ ଆମେ ଭତ୍ସ ଦେଖୁଛେ। ଇଏ ଥିଲା 8 ନମ୍ବର, 8 ନମ୍ବର ମହାଜନ ପଦ। ଏଇ ଭତ୍ସ୍ୟ ବା ଭଂଶ ଯାହାର ବର୍ତ୍ତମାନ ନାଁ ହେଉଛି କ'ଣ, ଯାହାକୁ ଆମେ ଆହ୍ଲାବାଦ ବୋଲି କହୁଛେ। ଯେଉଁ ଆହ୍ଲାବାଦ ଠାରେ ଆମେ ଦେଖିବାକୁ ମିଳୁଛି କ'ଣ ନା ଗଙ୍ଗା, ଯମୁନା, ସରସ୍ୱତୀର ସଙ୍ଗମ ସ୍ଥଳ, ଯାହାକୁ ଆମେ ତ୍ରିବେଣୀର ଆଖ୍ୟା ଦେଇଛେ। ଯେଉଁ ଗଙ୍ଗା ନଦୀକି ଆମେ କହୁଛେ କ'ଣ ନା ଭାରତର ପବିତ୍ର ପବିତ୍ର ନଦୀ ଏଇ ଗଙ୍ଗା ନଦୀ। ଯେଉଁ ଗଙ୍ଗା ନଦୀକୁ ଆମେ ଆର୍ଯ୍ୟ ସଭ୍ୟତାରେ ଆର୍ଯ୍ୟ ସଭ୍ୟତା କ'ଣ କଲେ ନା ମଦର ଅଫ୍ ଗଙ୍ଗା। ଆର୍ଯ୍ୟମାନେ ଗଙ୍ଗା ନଦୀକୁ ନିଜର ମାତା ରୂପେ ବା ମା ରୂପେ ପୂଜା କରୁଥିଲେ। ସେଇ ଗଙ୍ଗା ବା ଯାହା ଉତ୍ତରପ୍ରଦେଶରେ ଏବଂ ଯାହା ହେଉଛି ଆମେ ଭତ୍ସ କଥା ଯେଉଁ ମହାଜନ କଥା ପାଠ ପଢ଼ୁଛେ, ଯେଉଁ ଭତ୍ସ ହେଉଛି ଆମର ଆହ୍ଲାବାଦ ବା ଉତ୍ତରପ୍ରଦେଶରେ ଅବସ୍ଥିତ। ତେଣୁ ଆମେ ଦେଖୁଛେ କ'ଣ ନା the kingdom of Vatsya, the kingdom of Vatsya, ବଂଶକୁ ଆମେ ଭତ୍ସ ବୋଲି କହିଥାଉ, ଭଂଶ ବୋଲି ବି କହିଥାଉ, was situated on the south of river Ganga, ଯିଏକି ଗଙ୍ଗା ନଦୀର ଦକ୍ଷିଣ ଭାଗରେ ବତ୍ସ ମହାଜନପଦ ଅବସ୍ଥିତ ଥିଲା। ଏବଂ ଯାହାର କ୍ୟାପିଟାଲ କହୁଛି Kaushambi was the capital of Vatsa. Kaushambi was the capital of Vatsa. ବତ୍ସର ରାଜଧାନୀ ଥିଲା କ'ଣ ନା କୌଶମ୍ବୀ। ଏବଂ Udayana, the king of this dynasty, Udayan ଯିଏକି ଏ ବଂଶ ରାଜା ଥିଲେ, କୁହାଯାଏ Udayana was the contemporary of Gautam Buddha. ଏ ଗୌତମ ବୁଦ୍ଧଙ୍କର ସମସାମୟିକ କିଏ ଥିଲେ ନା ଉଦୟନ ଥିଲେ। ଏବଂ ତା ସହିତ ଆମେ ଦେଖୁଛେ କ'ଣ ନା Pradyota, the king of Avanti, was the greatest enemy of Udayana. The Udayana and Pradyota, Pradyota was the king of Avanti, ଯିଏକି ଅବନ୍ତୀର ରାଜା ଥିଲେ ପ୍ରଦ୍ୟୋତ। ଏବଂ ଅନ୍ୟପଟେ ଦେଖୁଛେ ଆମେ କ'ଣ ନା ବତ୍ସ୍ୟର ରାଜା ଥିଲେ ଉଦୟନ। The both the Avanti and Vatsa were the greatest enemy, ଯିଏକି ସେମାନଙ୍କ ଭିତରେ କ'ଣ ନା ଶତ୍ରୁ ଥିଲା। ଯେଉଁ ଶତ୍ରୁ କେନ୍ଦ୍ର କରି କ'ଣ କରାଗଲା, Pradyota and Udayana were fighting with each other. ଦୁଇ ଜଣ ମଧ୍ୟରେ ଯୁଦ୍ଧ ହେଲା। ଯେଉଁ ଯୁଦ୍ଧରେ କ'ଣ ହେଲା ନା the great victory of Udayana and Udayana keep in touch the highest glory of or pinnacle of celebrity, ଯିଏକି ଉଦୟନକୁ ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟ, ସର୍ବଶ୍ରେଷ୍ଠ ରାଜାର ମାନ୍ୟତା ମିଳିଲା। ଯେ କେବେ? ଯେତେବେଳେ ସେ ପରାସ୍ତ କଲେ କାହାକୁ ନା ଅବନ୍ତୀର ରାଜା ପ୍ରଦ୍ୟୋତଙ୍କୁ ପରାସ୍ତ କଲେ। ପିଲାମାନେ, ଏଠି ଯଦି ଆଉ ଗୋଟେ କ୍ୱେଶ୍ଚିନ୍ ଆସିବ, ଏଠି ଦେଖିବା ଆମେ ଯେ କି ଗୌତମ ବୁଦ୍ଧଙ୍କର ବା ଉଦୟନଙ୍କର ସମସାମୟିକ କିଏ ଥିଲେ ନା ଗୌତମ ବୁଦ୍ଧ। ଏବଂ ଯେତେବେଳେ ବତ୍ସର ରାଜା ଥିଲେ ଉଦୟନ, ସେହି ସମୟରେ ଅବନ୍ତୀ ରାଜା କିଏ ଥିଲେ? ଆମର ଧାରଣା ଆସିବ କ'ଣ ନା ପ୍ରଦ୍ୟୋତ। ରାଜା ପ୍ରଦ୍ୟୋତ ଥିଲେ ଯିଏକି ଅବନ୍ତୀର ରାଜା। ଏବଂ ଯେଉଁ ପ୍ରଦ୍ୟୋତ କ'ଣ କରିଥିଲେ ନା ଉଦୟନଙ୍କ ହାତରୁ ପରାଜୟ ବରଣ କରିଥିଲେ। ଏବଂ ପରାଜୟ ବରଣ କରିସାରିଲା ପରେ କ'ଣ କରାଯାଉଛି ନା ଯେଉଁ ଉଦୟନ କଥା ପଢ଼ିଥିଲେ ଆମେ ଯେ ଉଦୟନ କିଲ୍ଡ his father, ଯାହାକୁ ଆମେ ପଢ଼ିଥିଲେ ହର୍ୟଙ୍କ ବଂଶରେ ଉଦୟନ କିଲ୍ଡ his father, ଯାହାକୁ ଆମେ କହୁଛେ କ'ଣ ଯେ କି ଅଜାତ ଶତ୍ରୁ।
ପିତାଙ୍କୁ ହତ୍ୟା କରିକି ଯେଉଁ ସିଂହାସନ ଅଧିକାର କରିଥିଲେ ମଗଧର, ସେଇ ମଧ୍ୟ ବତ୍ସକୁ ନିଜ ଅଧିକାର କରିଥିଲେ। ସେ ମଧ୍ୟ ଅବନ୍ତୀକି ନିଜର ରାଜ୍ୟରେ ମିଶାଇଥିଲେ। ପିଲାମାନେ, ଆମେ ଏଇ ମଗଧ କଥା ଯେତେବେଳେ ଆଲୋଚନା କରୁଛେ, ଏ ମଗଧର ପିଲାମାନେ ବହୁତ କୋଶ୍ଚିନ୍ ହେଇପାରିବ ଏବଂ ପ୍ରାୟ କୋଶ୍ଚିନ୍ ମଧ୍ୟ କାଉନସିଲରେ ଏ ମଗଧରୁ ମଧ୍ୟ କୋଶ୍ଚିନ୍ ଆସିଥାଏ। ବେଳେବେଳେ ଆସେ ଯେ କି ମଗଧର 6 ସେଞ୍ଚୁରୀ ବିସି ସମୟରେ ରାଜଧାନୀ କ'ଣ ଥିଲା? During the 6 century BC, what was the capital of Magadha? ଯଦି ଏମିତି କୋଶ୍ଚିନ୍ ଆସେ ଯେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ମଗଧର ରାଜଧାନୀ କ'ଣ ଥିଲା, ତାହେଲେ ତୁମେ ଲେଖିବ କ'ଣ? ଗିରିଭ୍ରଜ ବା ରାଜଗୃହ। ତେଣୁ ରାଜଗୃହ ଲେଖିଲେ ଠିକ୍ ହେବ, ଗିରିଭ୍ରଜ ବି ଲେଖିଲେ ଠିକ୍ ହେବ। ଏବଂ ସେଥିରେ ମଧ୍ୟ ଆଉ କିଛି କୋଶ୍ଚିନ୍ ହେଇପାରିବ ଯେ କି during the 6 century BC, which ruler shifted the capital from Rajagriha to Pataliputra? ଯେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ କେଉଁ ରାଜା ରାଜଗୃହରୁ ପାଟଳିପୁତ୍ରକୁ ରାଜଧାନୀ ସ୍ଥାନାନ୍ତରିତ କରିଥିଲେ? ସେମିତି ଆମେ ଦେଖିଲେ କ'ଣ ଆସିବ ନା ଆମର ଉଦୟନ। ଉଦୟନ ଯିଏକି ଅଜାତଶତ୍ରୁଙ୍କ ପୁତ୍ର ଥିଲେ, ସିଏ କ୍ୟାପିଟାଲ ବା ରାଜଧାନୀ ପରିବର୍ତ୍ତନ କରିଥିଲେ କେଉଁଠୁ ନା ରାଜଗୃହରୁ ପାଟଳିପୁତ୍ର। ଏବଂ ବେଳେବେଳେ ଆଉ ମଧ୍ୟ କୋଶ୍ଚିନ୍ ଆସେ ଏମିତି, what are the another name of the Haryanka dynasty? Haryanka ବଂଶର ଅନ୍ୟ ନାମ କ'ଣ ଅଟେ? ହରିୟଙ୍କ ବଂଶର ଅନ୍ୟ ନାମ କ'ଣ ଅଟେ ଆସିଲେ କୋଶ୍ଚିନ୍ ଆମେ କ'ଣ ଲେଖୁଛେ ନା ପିତୃହନ୍ତା ବଂଶ, ଯାହାକୁ ମୁଁ ଟିକେ ପୂର୍ବରୁ କହୁଥିଲି ତୁମକୁ ଯେ କି ପିତୃହତ୍ୟା ବଂଶ ବୋଲି ତାକୁ କୁହାଯାଇଥାଏ। ଏବଂ ଏମିତି ମଧ୍ୟ କୋଶ୍ଚିନ୍ ଆସେ ଯେ କି ବିମ୍ବିସାରଙ୍କ, what are the son name of Bimbisara? ଯେ ବିମ୍ବିସାରଙ୍କ ପୁତ୍ର ନାମ କ'ଣ ଥିଲା? ଆମେ କହୁଛେ କ'ଣ ନା ଅଜାତଶତ୍ରୁ। ଏବଂ ଅଜାତଶତ୍ରୁଙ୍କ ପୁଅ କିଏ ହେଲେ ନା ଉଦୟନ। ଏବଂ ସେଥିରେ ମଧ୍ୟ ଆଉ ଗୋଟେ ଆମେ କଥା ଦେଖିବାକୁ ମିଳିଥାଏ, ଆମର ଜାଣିବାକୁ ପାଇଥାଉ ଆମେ ଯେ କି ଗୌତମ ବୁଦ୍ଧ କାହା ସମୟରେ ଥିଲେ ନା ଗୌତମ ବୁଦ୍ଧ କାହା ସମୟରେ ଥିଲେ କଥା କହିଲେ ଆମେ କ'ଣ କହୁଛେ? ଉଦୟନ ଥିଲେ, ଅଜାତଶତ୍ରୁ ବି ଥିଲେ, ବିମ୍ବିସାର ବି ଥିଲେ। ତେଣୁ ବିମ୍ବିସାରଙ୍କ ସମୟରେ ତାଙ୍କର ରାଜବୈଦ୍ୟ କିଏ ଥିଲେ? ଯେଉଁ ବୈଦ୍ୟମାନେ ଆଗରୁ ଚିକିତ୍ସା କରୁଥିଲେ। ତେଣୁ ବିମ୍ବିସାରଙ୍କର ରାଜ ଦରବାରରେ ଯିଏକି ବୈଦ୍ୟ ଥିଲେ ଆମର ଯିଏକି ଜୀବକ। ତେଣୁ ଏଇଭଳି ଭାବରେ ଆମେ ଦେଖିଲେ କ'ଣ ଯେ କି 8 ଗୋଟି ମହାଜନପଦ ଆମେ ବିଷୟରେ ଆମେ ପଢ଼ିଲେ, ଯେ କି କାଶୀ, କୋଶଳ, ଅଙ୍ଗ, ମଗଧ, ଭଜି, ମଲ୍ଲ, ଚେଦି, ବତ୍ସ୍ୟ। ଏବଂ ନେକ୍ସଟ କ୍ଲାସ୍କୁ ଆମେ ଆଉ 8 ଗୋଟି ମହାଜନପଦ ବିଷୟରେ ଆଲୋଚନା କରିବା। Thank you.